ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gada Method. ଏବେ ଟାଇମ୍ ଆସିଗଲା, ଏଥର ଆଉଥରେ ଏକ୍ସରସାଇଜ କରିବା। ତ ଏବେ ଜୋରସୋର ଚାଲିବ। 25% ଅଫ୍ ଅଛି ଏବେ ଅପ୍ ଟୁ 5 ଅକ୍ଟୋବର ଭିତରେ ଯେଉଁମାନେ ଆଡମିସନ୍ କରିବେ, ସବୁ କୋର୍ସ ଉପରେ 25% off. All Odisha High Court ଯେଉଁଟା ବାହାରିବ ଏଏସ୍ଓ, ଆମର ମୋର୍ ଦ୍ୟାନ୍ 100 ପୋଷ୍ଟ ବାହାରିବ ବୋଲି ଶୁଣାଯାଉଛି। ଗୋଟେ 6 ଅକ୍ଟୋବରରୁ ଇଂଲିଶ ଗ୍ରାମାର ବ୍ୟାଚ୍ ଷ୍ଟାର୍ଟ ହେଉଛି, ପ୍ଲସ୍ ଡେସ୍କ୍ରିପସନ୍ ବି ସେଥିରେ ଅଛି, ଯେଉଁଟା ତାଙ୍କର ମେନ୍ସରେ ସେମାନେ ଦେବେ। ଗ୍ରାମାର ପରେ ଆମେ ଡେସ୍କ୍ରିପସନ୍ କଭର କରିବା। ନହେଲେ ଚାହିଁଲେ ବି ଅଲଗା ଯେଉଁ ଡେସ୍କ୍ରିପସନ୍ ବ୍ୟାଚ୍ ଆମର ସ୍ପେଶାଲ ଡେସ୍କ୍ରିପସନ୍ ଚାଲିଛି, ସେଥିରେ ସେମାନେ ଜଏନ୍ କରି ପଢ଼ିପାରିବେ। ଆଉ ଗୋଟେ 17 ଅକ୍ଟୋବରରେ ଷ୍ଟାର୍ଟ ହେଉଛି। ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଯେଉଁମାନେ ଆମର ଅଲ୍ ଓଡ଼ିଶା ଯେମିତି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଆସିବାର ଅଛି, ଆସିଷ୍ଟାଣ୍ଟ ସେକ୍ରେଟାରୀ ଆସିଷ୍ଟାଣ୍ଟ ଅଛି, ପୋଲିସ ଏସ୍ଆଇ ବି ବହୁତ ଗୁଡ଼େ ପୋଷ୍ଟ ଏବେ ବାହାରିବାର ଅଛି, ଏଏସ୍ଓ ବି ଆଗକୁ ଆସୁଛି, ବହୁତ ପୋଷ୍ଟ, ଗଦା ଗଦା ପୋଷ୍ଟ ବାହାରିବାର। ଆଉ ବାକି ସବୁ ଏକ୍ଜାମ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ଏଥିରେ ଗ୍ରାମାର ରହିଲା, ଭୋକାବ ରହିଲା, କମ୍ପ୍ରିହେନ୍ସନ୍ ରହିଲା, ଆପଣଙ୍କର ରିଆରେଞ୍ଜମେଣ୍ଟ ରହିଲା, ଏଗୁଡ଼ା ସବୁ ଯେତିକ ଫ୍ରେଜାଲ ରହିଲା, ନମ୍ବରରେ କଣ୍ଟାକ୍ଟ କରିପାରିବେ। ସବୁ ବ୍ୟାଚ୍ରେ ଆମର 25% ଅଫ୍ ଅଛି। ୱେସ୍ ଇଂଲିଶ ମେନ୍ସ 17 ଅକ୍ଟୋବରର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଏଟା ଏବେ ଲଗାତାର ବ୍ୟାଚେସ୍ ଷ୍ଟାର୍ଟ ହେବ। ପୂର୍ବେ ବି ଏବେ 25% ଅଫ୍ ଅଛି up to 5 October. Descriptive class ଆମର ଚାଲିଛି ୱେଲଫେୟାର ଅଫିସର ପାଇଁ, ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ, ଓଇଏସ୍ ପିଲାମାନେ, ଓଏଫଏସ୍ ପିଲାମାନେ, ପ୍ଲସ୍ ଓଡ଼ିଶା ହାଇକୋର୍ଟ ପିଲାମାନେ ସେମାନେ ଜଏନ୍ କରିପାରିବେ। କ୍ଲାସ୍ ପରେ ଭିଡ଼ିଓ ବି ମିଳିଯାଉଛି ପୁରା କ୍ଲାସ୍ର। ଓମାସ୍ କ୍ଲାସ୍ ଆମର ଚାଲିଛି, ସେମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ। ସ୍ପେଶାଲ ଡିସ୍କସନ୍ ବ୍ୟାଚ୍ ପିଲାମାନେ ବହୁତ ରିକ୍ୱେଷ୍ଟ କରୁଥିଲେ, ଏବେ ଯୋଉଟା ସିଜିଏଲ୍ ଚାଲିଛି। ନେକ୍ସଟ ଯଦି ଭିଡ଼ିଓ କୋର୍ସ ନେବାକୁ ଚାହୁଁଛନ୍ତି, 3000 କୋଶ୍ଚିନ୍ର ଭିଡ଼ିଓ କୋର୍ସ ସେମାନେ ନେଇପାରିବେ। ତାର ପ୍ରାଇସ୍ ଅଛି ମାତ୍ର 5499। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ଏଗେନ୍ ଫ୍ରେଶ୍ ଜଏନ୍ କରିବାକୁ ଚାହୁଁଛନ୍ତି ଅଲ୍ ଓଡ଼ିଶା ଏକ୍ଜାମ୍ ପାଇଁ, ଡିସ୍କସନ୍ ପାଇଁ, ଇନକ୍ଲୁଡ଼ିଂ ଏଏସ୍ଓ, ସେମାନେ 3 ମନ୍ଥକୁ ଆମେ କୋର୍ସର ପ୍ରାଇସ୍ ରଖିଛେ 650। 17 ଅକ୍ଟୋବରରୁ ଷ୍ଟାର୍ଟ ହେଉଛି। ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନାଉନ୍ କ୍ଲଜ୍ର ଡିସ୍କସନ୍ ଟୋଟାଲ ଆମେ କରିଦେଇଥିଲେ, ଆଉ ତାର କିଛି ପାର୍ଟ ବଞ୍ଚି ଯାଇଥିଲା, ସେଇ ପାର୍ଟକୁ ମୁଁ ଆଜି ରିପ୍ରେଜେଣ୍ଟ କରିବି। ଯିବା ପୂର୍ବରୁ ଗୋଟେ ଛୋଟିଆ ଜିନିଷ ମୁଁ ଏଠି କହିଦେଉଛି। କ'ଣ ସାର୍ ଛୋଟିଆ ଜିନିଷ ନା, ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ରିପ୍ରେଜେଣ୍ଟ କଲି ଗୋଟେ ୱାର୍ଡ ହେଉଛି but. Sir parts of speech ପଚାରୁଛି, ତେଣୁ ବଟ୍କୁ କେଉଁ ପାର୍ଟସ୍ ଅଫ୍ ସ୍ପିଚ୍ରେ ଆମେ ରଖିବା? ମୁଁ ସବୁ ଗୋଟି ଗୋଟିକି କହିଦେଉଛି। ମୁଁ ଲେଖିବି ନନ୍ ହଉ କିମ୍ବା ନଥିଙ୍ଗ ହଉ, ଏମାନଙ୍କ ସହିତ ବଟ୍ ଯଦି ବସିଲା, ତାପରେ ନାଉନ୍ ଦେଲା କିମ୍ବା ପ୍ରୋନାଉନ୍ ଦେଲେ ଚଳିବ, କିଛି ଅସୁବିଧା ନାହିଁ। ପ୍ରୋନାଉନ୍ ଦେଲା, ତାହେଲେ ଏଇଠି ବଟ୍ଟା ପ୍ରିପୋଜିସନ୍ ହବ। କ'ଣ ହବ ଛୁଆ? ବଟ୍ଟା ଏଠି ପ୍ରିପୋଜିସନ୍ ହବ। ଆର ମାନେ କ'ଣ ହବ ନା ଏକ୍ସେପ୍ଟ। ଏଟା ତମେ ଛୋଟ ବେଳୁ ପଢି ଆସୁଛ। ତାର ଗୋଟେ ଏକ୍ଜାମ୍ପଲ ଦେଇ ଦଉନାହାନ୍ତି। ମୁଁ କହିବି nothing, none but Ram has done this, has done this. ଏଠି ବଟ୍ଟା କ'ଣ ଛୁଆ ନା ପ୍ରିପୋଜିସନ୍। ପାର୍ଟସ୍ ଅଫ୍ ସ୍ପିଚ୍ ସିଜିଏଲ୍ରେ ବି 10ଟା କୋଶ୍ଚିନ୍ ସିଜିଏଲ୍ରେ ବି ପଚାରିବ, ସବୁ ଓଡ଼ିଶା ଏକ୍ଜାମିନେସନରେ ପ୍ଲସ୍ ପାର୍ଟସ୍ ଅଫ୍ ସ୍ପିଚ୍ ପଚାରିବା ଥୟ, ଏଥିରେ କୌଣସି କମ୍ପ୍ରମାଇଜ୍ ନାହିଁ। ସେକେଣ୍ଡ ପାର୍ଟ ମୋ ସାଙ୍ଗରେ ଲେଖିବନି, ଦେଖିବ। ମୁଁ ଲେଖିସାରିଲେ ଯୋଉଠି କହିବି ଲେଖିବା ପାଇଁ ସେଇଠି ଲେଖିବ। ଦୁଇଟା କାମ ଆଟ୍ ଟାଇମ୍ ହେଇପାରିବନି। ତାପରେ ଯିବା, ବଟ୍ ପରେ ଯଦି ଭର୍ବ ଦେଇଦେଲା, ତାହେଲେ ଏଠି ବଟ୍ଟା କ'ଣ ହବ ଛୁଆ ନା ଏଠି ବଟ୍ଟା ହବ ଆଡଭର୍ବ। ଏଠି ବଟ୍ଟା କ'ଣ ହବ ନା ଆଡଭର୍ବ ହବ। ସେଟା ଗୋଟେ ଏକ୍ଜାମ୍ପଲ ଦଉନାହାନ୍ତି। I can't but do that. ଏଠି ଡୁଟା, ଏଠି ବଟ୍ଟା କ'ଣ ସାର୍ ନା ଏଠି ଭର୍ବ ଆସିଗଲା ଛୁଆ। ଏଠି ବଟ୍ଟା ଛୁଆ ଏଠି ଆଡଭର୍ବ ହବ। ଏଗେନ୍ ସାର୍, ବଟ୍ ଯଦି କ୍ୟାନଟ୍, ଖାଲି ବଟ୍ ଦେଲା, ଏଇଠି ବଟ୍ଟା କ'ଣ ହବ ନା ସାର୍ ଭର୍ବ ହବ। କାହିଁକି ନା କ୍ୟାନ୍ ହେଲା ତମର ମୋଡାଲ ଭର୍ବ, ଆଉ ମୋଡାଲ ପରେ କ୍ୟାନ୍ ପରେ କ'ଣ ବସେ ନା ଗୋ ବସେ। ତେଣୁ ଏଠି ଭର୍ବ ହବ। ତାହେଲେ ସାର୍ ଏଠି ଗୋଟେ ଏକ୍ଜାମ୍ପଲ ଦଉନାହାନ୍ତି। I can't but, I can't but. ଏଠି ବଟ୍ଟା କ'ଣ ହବ ସାର୍ ନା ଏଠି ବଟ୍ଟା ଭର୍ବ ହବ ଛୁଆ। ଆଉ ଗୋଟେ ସାର୍ ଗୋଟେ କୋଶ୍ଚିନ୍ ପିଲାମାନେ ପଚାରନ୍ତି, but me no but, but me no buts. Sir ଆ ମାନେ ଫେରେ କ'ଣ? ଏଇ ଫେରେ ଗୋଟେ କ'ଣ ନୂଆ କଥା କହିଲାଣି। ବଟ୍ଟା ଷ୍ଟାର୍ଟିଂରେ ଅଛି ମାନେ ତମକୁ ବେଳେ ବେଳେ ପଚାରନ୍ତିନି, do your work ଲେଖନ୍ତିନି ଛୁଆ? Do your work. ଏଠି do your ୱାର୍କଟା କୋଉ ଟାଇପର ସେଣ୍ଟେନ୍ସ? ଜଣେ ତମକୁ କିଏ ଅର୍ଡର ଦଉଛି, ଇନଷ୍ଟ୍ରକ୍ସନ ଦଉଛି। ବୁଝୁଛ ନା ନାଇଁ ଛୁଆ? ଖାଲି ଚୁପଚାପ ଶୁଣୁଛ? ସମସ୍ତେ ବୁଝୁଛ ତ? ତ do your work ମାନେ କ'ଣ? ଏଠି ଜଣେ ଇନଷ୍ଟ୍ରକ୍ସନ ଦଉଛି। ଇଏ ବଟ୍ ମି ନୋ ବଟ୍ଟା ସେଇଭଳିଆ, ମୋ ସହିତ ଫାଲତୁ କଥା ଗପନା। ମୁଁ କହୁନି ତମକୁ, ଏଇଟା ମାନେ ହେଲା don't argue, ମାନେ ଫାଲତୁ କଥା ମୋ ସହିତ ଗପ ନା ମାନେ ହେଲା ସେଇଆ। ଫେର ସାର୍, ଏଠି ବଟ୍ କ'ଣ ନା ଯୋଉ ପ୍ରଥମ ବଟଟା ଏଠି ଡୁ ଭଳିଆ ବଇଛି। ଡୁଟା ଏଠି କ'ଣ ହବ ଛୁଆ କହିଲ? Do your work. ଏଠି ଡୁଟା କ'ଣ, କିଏ କହିପାରିବ? ଏଠି ଡୁଟା କ'ଣ ହବ ଛୁଆ? ଷ୍ଟାର୍ଟିଂରେ ବଇଛି do your work, ତୁମ କାମ କର। ଏଠି ଡୁଟା କ'ଣ ବା? ଏଠି ଦଳ ଡୁଟା ଏଠି କ'ଣ ହବ? ଭର୍ବ ଛୁଆ। ସେମିତି ସାର୍, ଆରେ ଏଇଠି ସାର୍ ସବଜେକ୍ଟ କାଇଁ ନା ୟୁଟାକୁ ଏଠି ଲୁଚେଇ ଦିଆହେଇଛି। ଲେଖାଯାଏନି "Do your work, close the door"? ଯଦି ମୁଁ କହିବି କ୍ଲୋଜ the door, ଏଠି କ୍ଲୋଜ ଦ ଡୋରରେ କ୍ଲୋଜଟା କ'ଣ ଛୁଆ? ଆରେ ଭର୍ବ, କମନ ସେନ୍ସର କଥା। ହଁ, ତେଣୁ ଏଠି ବଟଟା କ'ଣ ସାର୍ ନା ସେଇଭଳିଆ ବସିଛି। ଏଠି ସବଜେକ୍ଟଟାକୁ ଲୁଚେଇ ଦେଇଛନ୍ତି, ଏଠି ବଟଟା ଭର୍ବ ଭଳିଆ ବସିଛି। ଠିକ ଅଛି ସାର୍। ଭି ମାନେ ଭର୍ବ ଛୁଆ, ବୁଝୁଥିବ। ମୁଁ ଇଏ ମାରୁଛି, ଫେର ପଛରେ ଆଉ ଗୋଟେ କ'ଣ ଭାବିବ। ମ୍ୟୁଟ୍ କରିବା। ତାରେ ସାର୍, ନୋ ବର୍ଡସରେ ବର୍ଡସ କ'ଣ ହବ ସାର୍? ନୋ ମ୍ୟାନ୍। ଏଠି ମ୍ୟାନ୍ଟା କ'ଣ ଛୁଆ? ନାଉନ୍। ନୋଟା କ'ଣ ସାର୍ ନା ଆଡଜେକ୍ଟିଭ, ନାଉନ୍ ପୂର୍ବରୁ ବଇଛି। ତେଣୁ ସାର୍, ଏଇଠି ଯଦି ବର୍ଡସ ହବ, ତାହେଲେ ଏଇଠି ବର୍ଡସଟା ହବ ନାଉନ୍। ଏଠି ନୋଟା ତ ଆଡଜେକ୍ଟିଭ, ଛାଡ଼। ଆଉ ଇଏ ହେଲା କଥା। ଏ ବଟଟା ହେଲା ଭର୍ବ, ଏ ବଟ୍ ହେଲା କ'ଣ? ନାଉନ୍। ନାଉନ୍ ମାରିପାରିବା, ପ୍ରୋନାଉନ୍ ବି ମାରିପାରିବା। ଅପସନରେ ଯଦି ନାଉନ୍ ନଥାଇ ପ୍ରୋନାଉନ୍ ଥାଏ, ପ୍ରୋନାଉନ୍ ବି ମାରିପାରିବା। ବଟ୍ ଏଟା ନାଉନ୍ଟା ବେଶୀ ସୁଇଟେବୁଲ୍ ହବ। Nobody, no person, no man, ଏଇଭଳିଆ ନୋ ପରେ ଲେଖୁ ଆମେ। ଆଚ୍ଛା, କ'ଣ ପଚାରୁଛ କିଏ ନା କ'ଣ? ଅନମ୍ୟୁଟ୍ କାହିଁକି ଅଛି?
ସାର୍, ଟିକେ।
ପଚାର।
ହ୍ୟାଲୋ।
ହଁ, ପଚାର।
ମୁଁ ସାର୍, ଯଦି you close ଯୋଉ ଆଉ ଗୋଟେ ସେଣ୍ଟେନ୍ସ you sir ଆଗକୁ, ହଁ, you but ଆଉ ଟିକେ ସାର୍ ଆଗକୁ, ସେ ଯୋଉ ଏକ୍ଜାମ୍ପଲଟା you but ଟା ଯୋଉ କହୁଥିଲେ।
ଏଇଠି ବଟ୍ଟା ଏଇଠି ନୁଚେଇଛି।
ହଁ।
ୟୁଟାକୁ ଲେଖାଯାଏନି ଏଠି।
ନୋ, ହଁ, ଲେଖା ହଉନି ସେଟା ଜାଣିଲି ସାର୍। ଏଠି ସାର୍ ଯୋଉ ବଟ୍ଟା କଲେ ନାଉନ୍।
ହଁ, ଏ ବଟ୍ଟା ନାଉନ୍, ଏ ବଟ୍ଟା କ'ଣ?
ଭର୍ବ।
ହଁ, ଫେର ଏବେ
ତାହେଲେ ଏଥିରେ ଏଇ ସେଣ୍ଟେନ୍ସ ଟୋଟାଲ କେତେଟା ଭର୍ବ ନାଉନ୍ କଲେ ଦିଟା ନାଉନ୍ ଆସିବ।
ନାଉନ୍ କାହିଁ ଏଥିରେ? ୟୁଟା ତ ନାହିଁ ଏଥିରେ। ହଁ, ନାଉନ୍ ତ ଗୋଟେ ସେଣ୍ଟେନ୍ସରେ 10ଟା ଆସିପାରିବ, ଅସୁବିଧା କ'ଣ ଅଛି?
ଆଜ୍ଞା, ହଁ, ଠିକ।
ହଁ, ତାହେଲେ କ'ଣ ଲେଖିଲେ ନା ଇଏ ହେଲା ବଟ୍ରେ ଆଉ ଅଛି, ଖାଲି ଦିଏ, ତାପରେ ତମେ ଲେଖିବ। ଫେର ବଟ୍ଟା କ'ଣ କୁହନ୍ତି ନା ବଟ୍ଟା ବେଳେ ବେଳେ କଞ୍ଜକ୍ସନ୍ ହୁଏ ସାର୍, ଆମେ ପଢିଛେ। ବଟ୍ଟା କୋଉଠି କଞ୍ଜକ୍ସନ୍ ଭଳିଆ ଲାଗିବ? ତ ଇଏ ହେଲା କଥା। ବଟ୍ଟା ଥରେ ଦେଖିଲି, I did my work but Ram did not. ଏଠି ପୁରା ସେଣ୍ଟେନ୍ସ ଦେଖ। ଇଏ ଗୋଟେ ସେଣ୍ଟେନ୍ସ, ଆକୁ ଆମେ ସେଣ୍ଟେନ୍ସ 1 କହିବା। ଆଉ ଇଏ ଗୋଟେ ସେଣ୍ଟେନ୍ସ, ଆକୁ ଆମେ ସେଣ୍ଟେନ୍ସ 2 କହିବା। ଏଇଠି ବଟଟା କ'ଣ ସାରେ ନା ଏଇଠି ବଟଟା କଞ୍ଜକ୍ସନ୍ ହବ। ନ ବୁଝିପାରିଲ ମତେ ପଚାର। ଏଇଠି ବଟଟା କ'ଣ ହବ? କଞ୍ଜକ୍ସନ୍ ହବ। କିଏ ନ ବୁଝିପାରିଲ ପଚାର ଛୁଆ। ସମସ୍ତେ ବୁଝିପାରିଲ ନା ନାଇଁ ଛୁଆ? ବଟଟା ଏଠି କ'ଣ ହବ? କଞ୍ଜକ୍ସନ୍ ଭଳିଆ ୟୁଜ୍ କରାଯିବ। ବଟ୍ କୋଉଠି ପ୍ରିପୋଜିସନ୍ ହବ କହିଲି, ବଟ୍ କୋଉଠି ଆଡଭର୍ବ ହବ କହିଲି। ଆଉ ଗୋଟେ, ହଁ ସାର୍, ସିଙ୍ଗିଲ ସେଣ୍ଟେନ୍ସରେ ମୁଁ କହିବି, ପଚାରିବ, this is nothing but an insult. ତ ଛୁଆ, ଏଠି ବଟ୍ଟା କ'ଣ ଅଛି କହିଲେ ଛୁଆ, କ'ଣ ହେଇପାରିବ? ଏଇଠି ବଟଟା କ'ଣ ହେଇପାରିବ ଛୁଆ? ଆରେ ଏଠି ବଟ୍ କ'ଣ ହେଇପାରିବ ଭାବୁଛ କ'ଣ ଯେ ବଟ୍ ପରେ କ'ଣ ଅଛି ଏଠି? ଆନ୍ ଇନସଲ୍ଟ। ଏଟା କ'ଣ? ଆନ୍ ପ୍ରିପୋଜିସନ। ଆର୍ଟିକିଲ ଲାଗିଲା ପରେ ଏଟା କୋଉ ସେକ୍ସନରେ ପଳାଏ? ଆରେ ଏଇ ସେକ୍ସନଟା କ'ଣ କୁହନ୍ତି? ଆର୍ଟିକିଲ ଲାଗିଲା ପରେ ଦ ବୟକୁ କ'ଣ କୁହନ୍ତି? ଆରେ ଦ ବୟକୁ କ'ଣ କୁହନ୍ତି? ପଢିକି ଆସିଛ ଭିଡ଼ିଓ? ନ ପଢିକି ଆସିଲେ ମୁଁ ପଢେଇବିନି, କ୍ଲାସ୍ ବନ୍ଦ କରିଦେବି। I no need. ମୁଁ ଦେଇଥିଲି କାଲି, କହିଥିଲି ପଢିକି ଆସିବ।
ସାର୍, ନାଉନ୍ ଫ୍ରେଜ୍ କିମ୍ବା ଅବଜେକ୍ଟିଭ ଅଫ ପ୍ରିପୋଜିସନ।
ପ୍ରିପୋଜିସନ କାହିଁ ଏଠି ଅବଜେକ୍ଟ ପ୍ରିପୋଜିସନ ହବ? ଏଠି ପ୍ରିପୋଜିସନ କୋଉଠି ଅଛି? ଦ ବୟଟା ଏଠି କ'ଣ ହବ? Noun phrase.
Noun.
Noun phrase.
Noun.
Phrase ହବ।
Sir, noun phrase or ରେ କିନ୍ତୁ ଥିଲା ସାର୍ ଅବଜେକ୍ଟିଭ।
ଅବଜେକ୍ଟ ପ୍ରିପୋଜିସନ କୋଉଠି ଥିଲା? ଯୋଉଠି ତା ପୂର୍ବରୁ ପ୍ରିପୋଜିସନ ଥିବ, ଅଫ the boy. ଇଏ ଟୋଟାଲ ଏଠି ହବ ଅବଜେକ୍ଟ ପ୍ରିପୋଜିସନ।
Yes sir.
ଏଠି କ'ଣ ଅବଜେକ୍ଟ ପ୍ରିପୋଜିସନ ଅଛି କି ଅବଜେକ୍ଟ ପ୍ରିପୋଜିସନ ହବ? ଭଲ କି ବୁଝିବ ନା ଆଉ।
ଓକେ।
ନହେଲେ ଫେର ହଇରାଣ ହବ। ତ ମୋ କହିବା କଥା, ମ୍ୟୁଟ୍ କରିବା ସମସ୍ତେ। ଏବେ ପାଠକୁ ଗଲେ ସାର୍, ତାହେଲେ ଏଇଟା କ'ଣ ତାହେଲେ ତମ ହିସାବରେ? ନାଉନ୍ ହବ, ନାଉନ୍ ଫ୍ରେଜ୍ ଅର ନାଉନ୍। ତାହେଲେ ଏଠି ନାଉନ୍ ପୂର୍ବରୁ ଯଦି ବଟ୍ ବସିଲା, ମୁଁ ଏବେ କ'ଣ କହିଥିଲି? ବଟ୍ ଯଦି ନାଉନ୍ ପୂର୍ବରୁ ବସିବ, ତାକୁ କ'ଣ କହିବା? ଏଠି ଲେଖିଥିଲି ଏଠି ବଟ୍ ଯଦି ନାଉନ୍ ପ୍ରୋନାଉନ୍ ପୂର୍ବରୁ ବସିଲା, ତାକୁ କ'ଣ କହିବା? ଏବେ ଲେଖିଛ ଏଇଠି, କ'ଣ କହିବା ତାକୁ?
ପ୍ରିପୋଜିସନ।
ପ୍ରିପୋଜିସନ। ତାହେଲେ ଏଇଠି ବଟ୍ଟା କୋଉ ଭଳିଆ କାମ କରୁଛି? ଏଇ ଜାଗାରେ ଏଇଠି ବଟ୍ଟା କୋଉ ଭଳିଆ କାମ କରୁଛି? ପ୍ରିପୋଜିସନ। କାଲି ମୁଁ ନାଉନ୍ କ୍ଲଜ୍ ଦେଇଥିଲି। ଯେତେ ଜଲ୍ଦି ଆମେ କ୍ଲଜ୍ ସାରିବା, ସେତେ ଜଲ୍ଦି ଆମେ ପାଠ ଭିତରକୁ ଏଣ୍ଟ୍ରି କରିବା। ଦେଖ, ଆଜି ମୁଁ ଏଟା ସାରି ଦଉଛି। ଯେତେ ମ୍ୟାକ୍ସିମମ୍ ହେଇପାରିବ, ସେତେ ମ୍ୟାକ୍ସିମମ୍ ଆଜି ଆଗକୁ ପଳେଇବା। ସାର୍, କ'ଣ ସାର୍ କହିଲି? ନାଉନ୍ କ୍ଲଜ୍ର କ'ଣ ଡିସ୍କସନ୍ କରିଥିଲି ନା, ମୁଁ କହିଥିଲି WH word ହେଲା କିମ୍ବା TH word ହେଲା, ଯଦି ତା ସହିତ କୌଣସି ଗୋଟେ କୋଉ ଭର୍ବ ନବ ସାର୍? ମୁଁ ତମକୁ କହିଥିଲି ଫାଇନାଇଟ୍ ଭର୍ବ। ଫାଇନାଇଟ୍ ଭର୍ବ ମାନେ କ'ଣ? ମୁଁ ତାପରେ ଅଲରେଡ଼ି ଡିସ୍କସନ୍ କରିଛି ଫାଇନାଇଟ୍ ଭର୍ବ କ'ଣ। ବୋଧେ ସମସ୍ତେ ଶୁଣିଥିବ, ଯାହାର ଟେନ୍ସ ଚେଞ୍ଜ ହେଇଯିବ, ଇଜ୍ର ୱାଜ୍ ହେଇପାରୁଥିବ, ଏଇ ଟାଇପ୍ର ଗୋର ୱେଣ୍ଟ ହେଇପାରୁଥିବ, ତାହେଲେ ତାକୁ ଆମେ ସବୁବେଳେ ନାଉନ୍ କ୍ଲଜ୍ ବୋଲି କହୁ। ଛୁଆ ସମସ୍ତେ ବୋଧେ ଏଇଟା ବୁଝିଥିବେ। ମୁଁ ଆଉ ଏଥିରେ କୌଣସି ଡିସ୍କସନ୍ ଅଧିକା ଆ ଉପରେ କରୁ ନାହିଁ। ଦ୍ୱିତୀୟ କଥା ହେଲା ସାର୍, ମନେ ରଖିଥିବ know, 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 know ଗୋଟେ ୱାର୍ଡ ଅଛି। ନୋ ପରେ ଯେତିକ WH word, TH word ବସେ, ପ୍ରାୟତଃ ଆମେ ତାକୁ, ଯେତିକ WH word କିମ୍ବା TH word ବସେ, ପ୍ରାୟତଃ ଆମେ ତାକୁ, TH word ମାନେ କ'ଣ? ଦ୍ୟାଟ୍। ପ୍ରାୟତଃ ଆମେ ତାକୁ ନାଉନ୍ କ୍ଲଜ୍ ବୋଲି କହୁ। ଏଟା ମନେ ରଖିତା ଛୁଆ, କାରଣ ପିଲା ଭାରି କନଫ୍ୟୁଜ କରିବେ ଯେ ସାର୍, ଏଟା ଆଡଭର୍ବ କାହିଁକି ହବନି? ନୋଟା ତ ଭର୍ବ, ନୋଟା ଆଡଭର୍ବ କାହିଁକି ହବନି? ଏଟା ମୁଣ୍ଡ ଖାଇବେ। ତେଣୁ ଏଟା ଟିକେ ମନେ ରଖିତା। ଦ୍ୱିତୀୟ କଥା ହେଲା TH WH word ଲାଗିଲେ ତାକୁ ଆମେ ନାଉନ୍ କ୍ଲଜ୍ କରି ବାହାରି ଯିବା। ସାର୍, ଗୋଟେ ଛୋଟିଆ ଏକ୍ଜାମ୍ପଲ ମୁଁ ଏଠି ଦଉଛି। ସାର୍, ସିଏ ପଚାରିଲା, I ସରି, ଆଇକୁ ଉଲ୍ଟା ଲେଖିଦେଲି, I expect, PECT, I expect that he will help me. Sir, ଏଠି that he will help me ଟା କୋଉ କ୍ଲଜରେ ଯିବ ବୋଲି ପଚାରିଛି। କୋଉ କ୍ଲଜରେ ଯିବ ଛୁଆ? ମୁଁ ତମକୁ ଆଉ କିଛି ପଢେଇନି। ଯେଟା ଅବଭିୟସଲି ନାଉନ୍ କ୍ଲଜରେ ଯିବ। ଆମେ ପଢିକି ଆସିଛେ ଛୁଆ, ହଁ ନା ନାଇଁ? ତେଣୁ ଛୁଆ ଭାବିବେ ଯେ, ଦେଖ, ମୁଣ୍ଡ ଛୁଆଙ୍କର ଖେଳିବ, ଏଠି ଭର୍ବ ଅଛି, ଭର୍ବଟା ଥିଲେ ତ ଆଡଭର୍ବ ହବ। ଏଗୁଡ଼ା କିଛି ମୁଣ୍ଡରେ ପୁରେଇବନି। ଦ୍ୟାଟ୍ ଲାଗିକି ଲେଖା ହେଇଛି ମାନେ, WH word ଲାଗିକି ଲେଖା ହେଇଛି ମାନେ ଆଡଭର୍ବରେ ମାରିବନି। ଆଡଭର୍ବ କ୍ଲଜ୍ କ'ଣ, ଆମେ ଯିବା ସେଠିକି। ଆଡଭର୍ବ କ୍ଲଜ୍ ଏତେ ସିମ୍ପଲି ଜମା ଦବନି, ସେ ସବୁବେଳେ ଡିପେଣ୍ଡାଣ୍ଟ ପାର୍ଟ ଟାଇପ୍ର ଦବ। ତ ଆମେ ଯିବା ଏଠି, ସବୁବେଳେ ଏଟା ନାଉନ୍ କ୍ଲଜରେ ଯିବ। କିନ୍ତୁ ନାଉନ୍ କ୍ଲଜ୍ ଯିବ ଯେ ସାର୍, ଠିକ କଥା, ବେଳେ ବେଳେ ନାଉନ୍ କ୍ଲଜ୍କୁ ଆମେ ଆଉ ଗୋଟେ ୱାର୍ଡ କହୁ। ବେଳେ ବେଳେ, ସବୁବେଳେ ନୁହଁ, ବେଳେ ବେଳେ। ତ ସାର୍, ସେଇ ୱାର୍ଡଟା କ'ଣ କହୁ, ସେଟା ମୁଁ ଏଠି ତମକୁ ଲେଖେଇ ଦଉଛି, ତମେ ଦେଖ। ଯଦି ତମ ପାଖରେ, ମନେ ରଖିଥିବ ଏ ୱାର୍ଡ, ଭୁଲିବନି, ଭୁଲିଲେ ତମେ ହଇରାଣ ହବ, ମୋର କ'ଣ ଅଛି। ଯଦି ତମ ପାଖରେ ଲାଇକ୍ ରହିଲା, ଫ୍ୟାକ୍ଟ ରହିଲା, ଆଉ କ'ଣ ରହିଲା? ଲାଇକ୍ ରହିଲା, ଫ୍ୟାକ୍ଟ ରହିଲା, ସଜେସନ୍ ରହିଲା, STION, like ରହିଲା, ଫ୍ୟାକ୍ଟ ରହିଲା, ସଜେସନ୍ ରହିଲା, ରିମର ରହିଲା, RUMOUR, rumour ରହିଲା, ହୋପ୍ ରହିଲା ଛୁଆ, ହୋପ୍ ରହିଲା। ଆଉ କ'ଣ କ'ଣ ରହିଲା ଛୁଆ ନା ଆଇଡିଆ ରହିଲା, ADA, idea ରହିଲା, ଫିଅର ରହିଲା ଛୁଆ, ଫିଅରଟା ଭିତରେ ଯିବ ଛୁଆ। ଫିଅର ଯଦି ରହିଲା, ଆଉ କ'ଣ ସାର୍ ନା ଆଇଡିଆ ରହିଲା, ଫିଅର ରହିଲା, ଆଉ ଗୋଟେ ଦୁଇଟା ଅଛି, ସିମ୍ ଅଛି। ସିମ୍ ଯଦି ରହିଲା ଛୁଆ, ଆପିୟର ଯଦି ରହିଲା, APPAR, appear ଯଦି ରହିଲା, ସିମ୍ ରହିଲା, ଆପିୟର ରହିଲା, ଏଇଭଳି। ଆଉ ଗୋଟେ ଅଛି ଫ୍ୟାକ୍ଟ, FACT, fact ତ ଲେଖିଛି ଛୁଆ, ଫ୍ୟାକ୍ଟ ରହିଲା। ଆଉ କ'ଣ କ'ଣ? ଆମ୍ବିସନ୍। ଆମ୍ବିସନ୍ ଏତେ ମାଇନେ ରଖେନି, ଫିର୍ ବି ଲେଖିଦେଇଥା। ଆମ୍ବିସନ୍ ଯଦି ରହିଲା, ଏତିକି ରହିଲା। ଏତିକି ୱାର୍ଡ ଯଦି ତମ ପାଖରେ ରହିଲା ଛୁଆ, ଆମ୍ବିସନ୍ଟା କାଟି ଦେଇଥା। ଆମ୍ବିସନ୍, ସିମ୍, ଆପିୟରଟା କାଟି ଦେଇଥା। ଏଟା ଅଲଗା ପଟେ ଆମେ ନେବା। ଏ ତିନିଟା ତମକୁ କନଫ୍ୟୁଜ୍ କରିବ। ମୁଁ ଏଟାକୁ ଅଲଗା ପଟେ ରଖିବି, ତମେ ଫେରେ ବାଉଳା ହବ। ଏ ତିନିଟା କାଟି ଦେଇଥା, ଲେଖିନଥା। ଆଉ କ'ଣ କ'ଣ ସାର୍ ରହିଲା? ଫିଅର ଯାଏ ଲେଖିଥା, ଏଇଟା ଲେଖିନଥା। ମୁଁ କହିବି କେତେବେଳେ ଲେଖିବା ପାଇଁ, ଆଗ ବୁଝ କନସେପ୍ଟ। ତାହେଲେ କ'ଣ ରହିଲା ନା ଫିଅର ରହିଲା, ଫ୍ୟାକ୍ଟ ରହିଲା, ସଜେସନ୍ ରହିଲା, ଇଏ ରହିଲା। ଆଉ କ'ଣ ଏଥିରେ ରହିଲା? ମୁଁ ଟିକେ ରହିଥା ଗୋଟେ ସେକେଣ୍ଡ। ହଁ, ଗୋଟେ ପ୍ରପୋଜାଲ ଅଛି, PROPOSAL, proposal ରହିଲା। ଆଉ କ'ଣ ଏଥିରେ ଅଛି? ରିମର ତ କହିଦେଲି, ପ୍ରପୋଜାଲ ତ କହିଦେଲି, ଟିକେ ମନେ ପକାଏ। ଫ୍ୟାକ୍ଟ, ଫିଅର କହିଲା, ହୋପ୍ ଗୋଟେ ଅଛି ଛୁଆ, ହୋପ୍ ତ ଦେଇଛି ତମକୁ। ପ୍ରୋମିଜ୍ ରହିଲା, promise, PROMISE, promise ରହିଲା। ଆଉ କ'ଣ ସାର୍ ଅଛି? ସସ୍ପେନ୍ସ, ସସ୍ପେସନ୍, ସସ୍ପେନ୍ସନ୍, ସସ୍ପେସନ୍ ଦିଆଯାଏ, SUSPICION। ଏଇଟା ଗୋଟେ ରହିଲା। ଆଉ କ'ଣ ଅଛି କି? ବିଲିଭ୍ that, ଏଇଟା ବି ତା ଭିତରେ ଆସିବ, BLIEV, believe that. A concept ରହିଲା। ସାର୍, ଏଇଟା କାହିଁ ଲେଖୁଛନ୍ତି ନା ଆ ପରେ ଯଦି TH କିମ୍ବା WH word ରହିଲା ଛୁଆ, ମନେ ରଖିଥାଅ, WH word କିମ୍ବା TH word ଦେଲେ ଆକୁ କ'ଣ କୁହନ୍ତି କହିଲେ ଛୁଆ? ଆକୁ ଆମେ କହୁ କେସ୍ ଅଫ୍ ଆପୋଜିସନ୍।
Case of apposition, A P P O S I T I O N. Sir, ଏ ଆପୋଜିସନ୍ କ'ଣ? ମୁଁ କାଲି ଟିକେ ତୁମକୁ ହିଣ୍ଟସ୍ କରିଦେଇଥିଲି ଛୁଆ। ଏଇ ଗ୍ୟାପ୍ ଛାଡ଼ି ଦେଉଛି, ଉପରେ ଲେଖିବି, ଏଇଠି ଖାଲି ଟିକେ ବତେଇ ଦେଉଛି। ମୁଁ ଲେଖିବି Ram my friend, F R I E N D, friend, comma। ଏଇଠି ଗୋଟେ କ୍ୱେଶ୍ଚିନ୍ ପଚାରିନଥିଲା କମା ଦେବାର, ହୁ ଲଗେଇକିନା? ଏଇଠି କମା ଦରକାର। ଏଇଠି କମା ଗୋଟାଏ ଅପସନ୍ ଥିଲା, ତାକୁ ମାରିଦେବ, ବି ହବ ଆନ୍ସର ତାର। Ram my friend is a doctor. ଆମେ ପଢ଼ିବା ପରେ ପଙ୍କ୍ଚୁଏସନ୍। Is a doctor. Sir, ଏଇ ଯେଉଁ ସେଣ୍ଟେନ୍ସ ଆମକୁ ପଚାରିଲା, Ram my friend is a doctor, ଏଠି ଦେଖ, ଗୋଟିଏ ଲୋକକୁ ଦିଥର ବତେଇଲା। ଗୋଟେ ଲୋକକୁ ଏଠି ଦିଥର ବତେଇଲା। ସାର୍, ଯଦି ଦିଥର ଗୋଟେ ଲୋକକୁ ରିପ୍ରେଜେଣ୍ଟ କଲା, ମାନେ ଥରେ ରାମ ଲେଖିଲା, ଫେର ମୋ ଫ୍ରେଣ୍ଡ ଲେଖିଲା, ଦିଥର ତାର ପେହଚାନ ଥିବ। ଏଇ ଟାଇପ୍ର ଯଦି ଲେଖିଲା, ଏଇ ପାର୍ଟଟାକୁ, ଏଇ ଯେଉଁ ପାର୍ଟଟା ଲେଖିନି, ଆକୁ ଆମେ କ'ଣ କହୁ କହିଲେ ଛୁଆ? ଆକୁ ଆମେ ଆପୋଜିସନ୍ କହୁ। ଆପୋଜିସନ୍। ଆକୁ ଆମେ କ'ଣ କହୁ ଛୁଆ? ଆପୋଜିସନ୍ କହୁ। ଏଇଭଳିଆ ପାର୍ଟକୁ ଆମେ ଆପୋଜିସନ୍ କହୁ। ଆଉ ଗୋଟେ ସାର୍ ସେଣ୍ଟେନ୍ସ ମୁଁ ଲେଖିବି, Ram comma the great hero, G R E A T, great hero, comma, is present here, P R E S E N T. ଏଇଠି ରାମକୁ କେତେ ଥର ଲେଖିଲା? ଦିଥର। ରାମ ଥରେ ଲେଖିଲା, ଦ ଗ୍ରେଟ୍ ହିରୋ ଆଉ ଥରେ ଲେଖିଲା। ଏଇଆକୁ ବି ଆପୋଜିସନ୍ କହିବା, କିନ୍ତୁ ମୁଁ ଏଇଠି ଟିକେ ଚେଞ୍ଜ କରିଦେଉଛି। ଆପୋଜିସନ୍ ତ ହବ ଏଇଟା, କିଛି ଅସୁବିଧା ନାହିଁ, ଟିକେ ଚେଞ୍ଜ କରିଦେବି। ଏଇଠି ଦ ଗ୍ରେଟ୍ ହିରୋ ଲେଖିନି, ଏଇଟା ତା କ୍ୟାରେକ୍ଟର ବିଷୟରେ କହିଲା, ଗ୍ରେଟ୍ ହିରୋ। ଏଇଭଳିଆ ଯଦି କ୍ୟାରେକ୍ଟର ଦେଲା, ଆକୁ ଆମେ ଆଉ ଗୋଟେ ୱାର୍ଡ କହିପାରିବା, ଆଟ୍ରିବ୍ୟୁଟ୍ ବି କହିପାରିବା। ଏଟା ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟରେ ତମର କାମରେ ଆସିବ। କ'ଣ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟରେ କାମରେ ଆସିବ? ପଚାରିବ the great hero, H E R O, the great hero comma Ram is present here, P R E S E N T E, present here. ଇଏ ସେଣ୍ଟେନ୍ସ ଛୁଆ ଭୁଲ। ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟରେ ଆର ରୁଲ୍ ହେଲା କ'ଣ ନା, ରୁଲ୍ ହେଲା ଆଗ କ'ଣ ବସିବ ନା, ଆଗ ଆସିବ ନାଉନ୍, ତାପରେ ଆସିବ ଆଟ୍ରିବ୍ୟୁଟ୍। ଛୁଆ, ଏଥିରେ ଆଟ୍ରିବ୍ୟୁଟ୍ କିଏ କିରେ? ଏଇ ସେଣ୍ଟେନ୍ସରେ ଆଟ୍ରିବ୍ୟୁଟ୍ କିଏ କିରେ? ଏଇ ସେଣ୍ଟେନ୍ସରେ ଆଟ୍ରିବ୍ୟୁଟ୍ କିଏ କିରେ?
Great hero.
Great hero.
ବାସ୍, ଏଇ ହେଲା ତାର ନିୟମ କାନୁନ। ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ତମର ଏସ୍ଏସ୍ସି ରେ ପଚାରିବ, ଗୋଟେ ଅପସନରେ ଦେଇଥିବ ରାମ, ଗୋଟେ ଅପସନରେ ଦେଇଥିବ ଦ ଗ୍ରେଟ୍ ହିରୋ। ଏଥିରେ କନଫ୍ୟୁଜ ହେବା ଦରକାର ନାହିଁ। ଆଗ ଆସିବ ରାମ, ତାପରେ ଆସିବ ଦ ଗ୍ରେଟ୍ ହିରୋ। ଆକୁ ଯଦି ସଜାଡ଼ିକି ଲେଖିବା, ଆଗ ନାଉନ୍ ଆସିବ, ଆଟ୍ରିବ୍ୟୁଟ୍ ପରେ ଆସିବ। ଆଗ ଲେଖିବି ରାମ, ତାପରେ ଲେଖିବି the great hero. The great ହିରୋକୁ ଆଉ କ'ଣ କହିପାରିବି କହିଲି ଏବେ? ଆକୁ ଆଉ କ'ଣ କହିପାରିବି? ଦ ଗ୍ରେଟ୍ ଆପୋଜିସନ୍। ବହୁତ ବଢ଼ିଆ। ଆକୁ ଆମେ present, P R E S E N T, present here, ଆକୁ ଆମେ ଆପୋଜିସନ୍ ବି କହିପାରିବା। ଇଏ ହେଲା କଥା। ତ ମୋ ଏଇଟା ହେଲା ଠିକ୍ ସେଣ୍ଟେନ୍ସ। ତ ଛୁଆ, ଏଇ ଆପୋଜିସନ୍କୁ କ୍ଲଜରେ ଅଲଗା ଟାଇପ୍ର ପଚାରିବ, ତମକୁ ଡାଉଟ୍ ହବ। ତମକୁ ଏଇଠି ମୁଁ ଗୋଟେ ସେଣ୍ଟେନ୍ସ ପଚାରିଲି, ଏଇଠି ଉପରେ ଗୋଟେ ସେଣ୍ଟେନ୍ସ ଏବେ ଲେଖିଥିଲି, ଲେଖିଲି, ଉପରକୁ ଯାଇନି, ଲିଭେଇ ଦେଇଛି ବୋଧେ। ଗୋଟେ ସେଣ୍ଟେନ୍ସ ମୁଁ ଲେଖିଲି, ଏଇଠି ଲେଖିଲି, ଏଇଠି "I expect that he will help me." ଏଇ ୱାର୍ଡ ଭିତରେ ଏକ୍ସପେକ୍ଟ ଅଛି କି? ନାହିଁ ସାର୍, ଏଇ ୱାର୍ଡ ଭିତରେ ଏକ୍ସପେକ୍ଟ ନାହିଁ। ତେଣୁ ସାର୍, ୟାକୁ ଆମେ ନାଉନ୍ କ୍ଲଜ୍ ନେବା, ଆପୋଜିସନ୍ ନେଇପାରିବା କି? ନାହିଁ ସାର୍, ନେଇପାରିବାନି। କିନ୍ତୁ ସାର୍, ଗୋଟାଏ ଜାଗା ମୁଁ ଯଦି ଲେଖିବି, ମୁଁ ଆଉ ଏଇଠି ତ ମୁଁ ଲେଖିବି, ଆଉ ଗୋଟେ ସେଣ୍ଟେନ୍ସ ଲେଖୁଛି, Everyone K N O W knows the fact, F A C T, fact that, everyone knows the fact that, ମୁଁ କ'ଣ କହିଲି ଛୁଆ? Everyone knows the fact that, କ'ଣ knows the fact that he is a cheater, C H E A T E R. So ଏ ଯୋଉ ସେଣ୍ଟେନ୍ସ ଆମେ ଲେଖିଲେ, he is a cheater, everyone knows the fact that he is a cheater, ଏଠି that he is a cheater କ'ଣ ଛୁଆ ହେଲା? ଆପୋଜିସନ୍ କରିପାରିବା। ଏ ଦିଟାରୁ କୋଉ ଗୋଟିଏ ମାରିବା। ଆଟ୍ରିବ୍ୟୁଟ୍ କଥା ଏଠି ହଟେଇ ଉଠେଇ ଆଣି ଟୋଟାଲ କ୍ଲଜରେ ଆଟ୍ରିବ୍ୟୁଟ୍ କଥା ଭୁଲିଯିବା। ବଟ୍ ଦେଖ, ଫ୍ୟାକ୍ଟ ଲେଖିଛି ଏଠି। ଦେଖ, ଏଇ ୱାର୍ଡ ଥିଲେ ଆମେ ନାଉନ୍ କ୍ଲୋଜ ନ ମାରି କ'ଣ ମାରିବା? ଏଇଠି କହିଛି କ'ଣ ମାରିବା କହିବା? ଏଠି ଫ୍ୟାକ୍ଟ ପରେ ଯଦି ୱାର୍ଡ ଥିବ, ଏଠି ନାଉନ୍ କ୍ଲୋଜ ନଥାଇ କ'ଣ ମାରିବା? ଲେଖିଛି ଏଠି।
Case of
ଆପୋଜିସନ୍। ତାହେଲେ ଏଠି ମୁଁ ନାଉନ୍ କ୍ଲୋଜ ଅପସନରେ ଅଛି, ଆପୋଜିସନ୍ ଅପସନରେ ଅଛି, ଦିଟାକ ଅପସନରେ ଦେଇଥିବ, ତାହେଲେ ମୁଁ କୋଉଟା ମାରିବି? ମ୍ୟୁଟ୍ କର, କାହା ତରଫରୁ ସାଉଣ୍ଡ ହଉଛି? ହଁ, ଯଦି କେସ୍ ଅଫ୍ ଆପୋଜିସନ୍ ଦେଇଛି ଅପସନରେ, ନାଉନ୍ କ୍ଲୋଜ ବି ଅଛି, ଦିଟାକ ଅପସନରେ ଦେଇଛି, ତାହେଲେ ମୁଁ କୋଉଟା ମାରିବି?
Case of apposition.
Case of ଆପୋଜିସନକୁ ହିଁ ପ୍ରିଫର କରିବି ଛୁଆ। କାହିଁକି ନା ମୁଁ କ୍ଲିୟରଲି ପଢିଛି, ଏଇ ୱାର୍ଡ ଥିଲେ ଆପୋଜିସନ ମରା ହବ, ପଛରେ ନାଉନ୍ କ୍ଲୋଜ ଆସିବ।
ତ ନାଉନ୍ କ୍ଲଜ୍ ନ ମାରିକି କେସ୍ ଅଫ୍ ଆପୋଜିସନ୍ ମାରିବି। ସାର୍, ସେମିତି କ'ଣ କୋଶ୍ଚିନ୍ ପଚାରୁଛି? ହଁ, ପଚାରୁଛି ସାର୍। କେମିତି କୋଶ୍ଚିନ୍ ପଚାରୁଛି ଟିକେ ଦେଖିଦେବା। ଦେଖ, କୋଶ୍ଚିନ୍ କେମିତି ପଚାରୁଛି। ଡବଲ ଅପସନ୍, ଓଡ଼ିଶା ପାଟର୍ନ ହେଉଛି ଏଇଭଳିଆ ଛୁଆ। ଡବଲ ଅପସନ୍ ପଚାରିବ ତମମାନଙ୍କୁ। ମୁଁ ବୋରିଂ କରୁନି ତ ଛୁଆ ତମମାନଙ୍କୁ? ଏଇ ପାର୍ଟଟା ଟିକେ ତେଡ଼ା। ଏ ଦେଖ, ଏଠି ଡବଲ ଅପସନ୍ କେମିତି ପଚାରିଥିବ। ଗୋଟେ ଗୋଟେ ଅପସନ୍ ଦେଇଥିବ। ଏଠି ଡବଲ ଅପସନ୍, ଏଇଟା ତମର କୋଶ୍ଚିନ୍। ଦେଖ, ଏଠି 56 ନମ୍ବର ଲେଖିଛି। ଏଇଠି ସାଇନ୍ସଟା କ'ଣ? ସାଇନ୍ସଟା ଛୁଆ ଏଠି କ୍ଲାସିଫାୟର ତାକୁ କୁହନ୍ତି। ପଢ଼ିବା ଆମେ ଆଗକୁ ପଢ଼ିବା। କ୍ଲାସିଫାୟର ପାର୍ଟସ ଅଫ ସ୍ପିଚ୍ ଅଛି। ଯିଏ କ୍ଲାସ୍ ଡିଭିଜନ କରେ, ଗୋଟେ ଗ୍ରୁପକୁ ଡିଭିଜନ କରେ, ତାକୁ ଆମେ କ୍ଲାସିଫାୟର କହୁ। ସାଇନ୍ସ, ଆର୍ଟସ, ହିନ୍ଦୀ, କଳା, ଗୋରା, ଏସବୁକୁ ଆମେ ଇଣ୍ଡିଆନ, ପାକିସ୍ତାନ, ଆକୁ ଆମେ କ୍ଲାସିଫାୟର ବୋଲି କହୁ। ଅରିଜିନ ବି କହୁ, କ୍ଲାସିଫାୟର ବୋଲି କହୁ। ତ ସାର୍, ଏଇଠି ଦେଖ ଲେଖିଛି ସାଇନ୍ସ ଷ୍ଟୁଡେଣ୍ଟ। ଏଠି ଲେଖିଛି ସାଇନ୍ସ ଷ୍ଟୁଡେଣ୍ଟ, ଏଟା ଏଠି କ୍ଲାସିଫାୟର ହବ। ଅପସନରେ କ'ଣ ଦେଇଛି ଦେଖ। ସାଇନ୍ସ ଷ୍ଟୁଡେଣ୍ଟ ଏଠି ଆଡଜେକ୍ଟିଭ ବି ହବ। ଦେଖୁନ, ଏଠି ସାଇନ୍ସ ଷ୍ଟୁଡେଣ୍ଟ କ'ଣ ହବ? ଦେଖ, ଲେଖିଛି ଏଠି ସାଇନ୍ସ କଲେଜେସ୍। ଏଠି ସାଇନ୍ସ ହେଲା ଆଡଜେକ୍ଟିଭ, କଲେଜ ହେଲା ନାଉନ୍। କିନ୍ତୁ ଆଡଜେକ୍ଟିଭ ଅପସନରେ ଅଛି, କ୍ଲାସିଫାୟର ବି ଅପସନରେ ଅଛି। ତେଣୁ ଆମେ ଆଗ କ୍ଲାସିଫାୟର ମାରିବା, ଆଡଜେକ୍ଟିଭକୁ ଇଗ୍ନୋର କରିବା। ଏଇଭଳିଆ ଡବଲ କ୍ୱେଶ୍ଚିନ୍ ତମମାନଙ୍କୁ ପଚାରୁଛି ଛୁଆ, ତେଣୁ ଦେଖି ଦେଖିକିନା ମାରିବ ଛୁଆ। ଡବଲ ଅପସନ୍ ଥିବ।
ନା ସାର୍, ଆଉ ସାର୍, ଆଉ ଥରେ କହିବେ ଟିକେ ଜାଣିବି।
ଗୁଡ୍ ବୟରେ ତମକୁ ପଚାରିଲା, ଏଠି ସାଇନ୍ସଟା ଆଡଜେକ୍ଟିଭ ହେଇପାରିବ ନା ହେଇପାରିବନି? ସାଇନ୍ସ କଲେଜ ଲେଖିଛି ଗୁଡ୍ ବୟରେ। ଆରେ, ଗୁଡ୍ ବୟରେ ଗୁଡ୍ଟା କ'ଣ?
ଆଡଜେକ୍ଟିଭ।
ଏଠି ସାଇନ୍ସ କଲେଜରେ ସାଇନ୍ସଟା କ'ଣ?
Adjective.
Adjective ହେଇପାରିବ। ଆଉ କ'ଣ ହେଇପାରିବ ନା, ଆକୁ ଇଂଲିଶରେ କ୍ଲାସିଫାୟର ବୋଲି କୁହନ୍ତି। ମୁଁ ଏବେ ପଢ଼ିବା ଆମେ କ୍ଲାସିଫାୟର। ଯିଏ କ୍ଲାସକୁ ଡିଭିଜନ କରୁଥିବ, ସାଇନ୍ସ ପିଲା ଅଲଗା, ଆର୍ଟସ ପିଲା ଅଲଗା, ଗୋଟେ ଗ୍ରୁପକୁ ଡିଭିଜନ କରୁଥିବ, ତାକୁ ଆମେ କ୍ଲାସିଫାୟର ବୋଲି କହୁ। ଯେମିତି ଆମେ କହୁ ମାମାଲ, ରେପ୍ଟାଇଲ, ଏଠି ସବୁ କ୍ଲାସିଫାୟର। ଇଏ ସେମିତିଆ ସାଇନ୍ସ ଗୋଟେ କ୍ଲାସିଫାୟର। ଯଦି କ୍ଲାସିଫାୟର ହେଲା, ତାହେଲେ ଅପସନରେ ଦେଖ, ସାଇନ୍ସ ଏଠି ଆଡଜେକ୍ଟିଭ ବି ହବ। ଏଟା ନାଉନଟା, ଏଟା ଆଡଜେକ୍ଟିଭ ହବ ବି, କ୍ଲାସିଫାୟର ବି ହବ। ବଟ୍ ଯେହେତୁ ଏଠି କ୍ଲାସିଫାୟର ୟୁଜ୍ କଲା, ତେଣୁ ଆମେ କ୍ଲାସିଫାୟରକୁ ପ୍ରିଫର କଲେ, ଆଡଜେକ୍ଟିଭକୁ ନୁହେଁ। ସାଇନ୍ସ ଏଠି କ୍ଲାସିଫାୟର ଅପସନ୍ ହବ। ଦେଖ, ଅପସନ୍ ଆନ୍ସର ଡି ଦେଇଛି। ଏଟା କ୍ୱେଶ୍ଚିନ୍ ତମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ମୁଁ ଘରୁ ଆଣି କରୁନି। He is talented, that he is talented is true, T R U E। ଆଚ୍ଛା, ଏଇ ପଚାରିଲା that he is talented ଟା ବୋଲ୍ଡ କରିଦେବ। ଅପସନ୍ ଏ ତମକୁ ଦେଇଥିବ ନାଉନ୍ କ୍ଲଜ୍, ଅପସନ୍ ଏ ଦେଇଥିବ ସବଜେକ୍ଟ ଅଫ୍ ଏ ଭର୍ବ। ତ ସାର୍, ଏ ଦୁଇଟାରୁ କୋଉଟା ହବ? ଏଟା ହେଲା ଭର୍ବ ଛୁଆ। ତେଣୁ ଯେହେତୁ ଭର୍ବ, ପ୍ରଥମତଃ ନାଉନ୍ କ୍ଲଜ୍ରେ ଯିବ। ତେଣୁ ନାଉନ୍ କ୍ଲଜ୍ ଥାଇକିନା ତ ନାଉନ୍ କ୍ଲଜ୍ ଯଦି ନଥିବ, ଏଠି ନାଉନ୍ କ୍ଲଜ୍ ଥିଲେ ଆକୁ ପ୍ରାୟୋରିଟି ନାଉନ୍ କ୍ଲଜ୍କୁ ମିଳିବ, କାରଣ ପଛରୁ ଦ୍ୟାଟ୍ ଲଗେଇଛି, ଏଠି ଭର୍ବ ଲଗେଇଛି। ଆଉ ଭର୍ବ ପୂର୍ବରୁ ସବୁବେଳେ ସବଜେକ୍ଟ ଥାଏ, ଭର୍ବ ପରେ ସବୁବେଳେ ଅବଜେକ୍ଟ ଥାଏ। ତେଣୁ ଏ ପଚାରିବ ଆଉ କ'ଣ ହେଇପାରିବ ନା ଏଇଟା ସବଜେକ୍ଟ ଅଫ୍ ଏ ଭର୍ବ ହେଇପାରିବ, ନହେଲେ ନାଉନ୍ କ୍ଲଜ୍ ହେଇପାରିବ। ଇଏ ହେଲା ଆଙ୍କ କଥା। ଦୁଇଟା କନସେପ୍ଟ, ଗୋଟେ ହେଲା ନାଉନ୍ କ୍ଲଜ୍, ଗୋଟେ ହେଲା ସବଜେକ୍ଟ ଅଫ୍ ଏ ଭର୍ବ। ସମସ୍ତେ ବୋଧେ ମୁଁ କହୁଛି ବୁଝିପାରିଲ, ହଁ ନା ନାଇଁ? ମୋତେ କଥା ସମସ୍ତେ ବୁଝିପାରୁଥିବେ। ଗୋଟେ ହେଲା ନାଉନ୍ କ୍ଲଜ୍, ନହେଲେ ସବଜେକ୍ଟ ଅଫ୍ ଏ ଭର୍ବ। ଆଉ ଗୋଟେ ସାର୍ ପଚାରିବ କ'ଣ? ବହୁତ ପିଲା ରିକ୍ୱେଷ୍ଟ କରିଥିଲେ, ଟଚ୍ ହଟି ଯାଉଛି ସାର୍, ବ୍ୟାଚ୍ ଲଞ୍ଚ କରନ୍ତୁ, ଲଞ୍ଚ କରନ୍ତୁ। ଆମର ତ ବହୁତ ପିଲା ଡିସ୍କସନରେ ଥାନ୍ତି ପ୍ରାୟ। ତ ବ୍ୟାଚ୍ ଲଞ୍ଚ ଆମେ କରୁଛେ 17 ଅକ୍ଟୋବରର ଡିସ୍କସନ୍। ତ ଏଥିରେ ମଧ୍ୟ ଯଦି ଜଏନ୍ କରିପାରିବେ, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନା ଆଉ ଗୋଟେ ପଚାରିବ, ଆଉ ଗୋଟେ କ'ଣ ପଚାରିବ ନା, ଆଉ ଗୋଟେ ପଚାରିବ ଯେ ଯଦି ମୁଁ କହିବି, ଲେଖିଦେଲି ଏଇଟା ଭର୍ବ ପୂର୍ବରୁ, ଯଦି ଲିଙ୍କିଂ ଭର୍ବ ପରେ ଥିବ। କାଲି କହିଥିଲି ଲିଙ୍କିଂ ଭର୍ବ କ'ଣ କ'ଣ, ଭିଡ଼ିଓ ସମସ୍ତେ ଦେଖିଥିବ। ଲିଙ୍କିଂ ଭର୍ବ ପରେ କ୍ଲଜ୍ ଦେଲା, CLAUSE, clause ଥିଲେ ତାକୁ କ'ଣ କହିବା ନା ତାକୁ କମ୍ପ୍ଲିମେଣ୍ଟ କହିବା। ସାର୍, ଗୋଟେ ଏକ୍ଜାମ୍ପଲ୍ ଦେଲେ ଲିଙ୍କିଂ ଭର୍ବ ପରେ ମୁଁ କହିବି ହି ଦେଖ କ'ଣ ଲେଖିଲି। ଲେଖୁଛି ମୁଁ, ଲେଖିବି the truth, T R U G H T, the truth is he is a cheater, C H E A T E R। ଆଚ୍ଛା କହିଲ, the truth is he is a cheater। ଏଠି କ'ଣ ଲୁଚେଇ ଦେଲା ଏଠି କହିଲ ଛୁଆ? The truth is he is a cheater, ଏଠି ଲୁଚେଇଛି କ'ଣ କହିଲ? କମନ ସେନ୍ସ ସବୁବେଳେ ଲଗେଇବ। ଏଠି ଦ୍ୟାଟ୍ଟାକୁ ଲୁଚେଇ ଦେଇଛି, that he is a cheater, ଏଟାକୁ ଲୁଚେଇ ଦେଇଛି ସେ ଜାଣିକି। ଆମେ ବେଳେ ବେଳେ ଏମିତି ଲୁଚେଇ ଦେବ।
ଆଉ ଖାଲି ପଚାରିବ "He is a cheater" ଏଠି କ'ଣ? ତେଣୁ ତମକୁ ଇମାଜିନ୍ କରିବାକୁ ପଡ଼ିବ। ରାମ ସେଡ୍ that ନହେଲେ ସେକେଣ୍ଡ ସେଣ୍ଟେନ୍ସ କେମିତି ହବ? ହେଇପାରିବ ସେକେଣ୍ଡ ସେଣ୍ଟେନ୍ସ? ବୁଝିପାରୁଛ ନା ନାଇଁ କ'ଣ କହିଲି? WH word, TH word ନ ଲାଗିଲେ ଫେର ସେକେଣ୍ଡ ସେଣ୍ଟେନ୍ସ କେମିତି ଆଣିବା? ତାମାନେ ଏଠି ଦ୍ୟାଟ୍ଟାକୁ ସେ ଲୁଚେଇଛି ପକ୍କା। ତେଣୁ ଯେହେତୁ ଲୁଚେଇଛି, ତେଣୁ ଆମେ ପଢିଲା ବେଳେ ହଁ ଦ୍ୟାଟ୍କୁ ଲଗେଇ ପଢିବା। ଏବେ ମତେ କୁହ, ସେ ପଚାରିଛି "He is a cheater", କ'ଣ ହବ ଏଠି? କ'ଣ ହବ କହିଲ? କ'ଣ ହବ ରେ? "He is a cheater." ଆରେ କ'ଣ ଯେ ଏତେ ପଢେଇ ପଢେଇ ପଛରେ ପଶି ଯାଉଛ? ଏଠି କିଏ ଲୁଚିକି ଅଛି?
କମ୍ପ୍ଲିମେଣ୍ଟ ହବ।
କମ୍ପ୍ଲିମେଣ୍ଟ କଥା ଏବେ ଭୁଲି ଯା। ଏବେ ପ୍ରଥମ କ'ଣ ହବ? ନାଉନ୍ କ୍ଲୋଜ ହବ ନା ହବନି?
ନାଉନ୍ କ୍ଲୋଜ।
ହବ।
Noun, sir.
ହବ, କାହିଁକି ନା ଦ୍ୟାଟ୍ ଲୁଚିକି ଅଛି। ଏଟା ଆମକୁ ଇମାଜିନ୍ କରିବାକୁ ପଡିବ। ଏଠି ଦେଇନଥିବ ପରୀକ୍ଷାରେ। ଏଟା ଆମକୁ ଇମାଜିନ୍ କରିବାକୁ ପଡିବ, ଲଗେଇକିନା ଇମାଜିନ୍ କରିବାକୁ ପଡିବ। ତେଣୁ ପ୍ରଥମ ତ ନାଉନ୍ କ୍ଲୋଜ ହବ। ଦ୍ୱିତୀୟ ସାର୍ କ'ଣ ହବ ନା ଦ୍ୱିତୀୟ କମ୍ପ୍ଲିମେଣ୍ଟ ହବ, କାରଣ ଏଟା ଲିଙ୍କିଂ ଭର୍ବ ସହିତ ଅଛି। ଏଟା କାଲି ପଢେଇଥିଲି ଲିଙ୍କିଂ ଭର୍ବ ସହିତ କମ୍ପ୍ଲିମେଣ୍ଟ, ତମମାନଙ୍କୁ ଟିକେ ଟିକେ ଆଇଡିଆ ଦେଇଥିଲି କାଲି, ଦେଖିଦବ ଭିଡିଓ। ଲିଙ୍କିଂ ଭର୍ବ ସହିତ ଅଛି, କମ୍ପ୍ଲିମେଣ୍ଟ ହବ। ଏବେ ଥାର୍ଡ କ୍ୱେଶ୍ଚିନ୍ କ'ଣ? ସାର୍, ଏଟା ଅବଜେକ୍ଟ ହବନି? ନାଇଁ ସାର୍। କାହିଁକି ଅବଜେକ୍ଟ ହବନି ସାର୍? ଭର୍ବ ପରେ ଅଛି ତ ଅବଜେକ୍ଟ ହବା କଥା। ନାଇଁ ସାର୍, କୋଉଠି ଅବଜେକ୍ଟ ନବା ସେଇଟା କହିଦଉଛି। ଦେଖ, ଚିହ୍ନିଆ, ଆଇଡେଣ୍ଟିଫିକେସନ ବହୁତ ଇମ୍ପୋର୍ଟାଣ୍ଟ। ସ୍ପିଡ ହେଲେ କହୁଥିବ, ବେଶୀ ସ୍ପିଡ ହେଲେ। ଲିଙ୍କିଂ ଭର୍ବ ସହିତ ଯଦି ରହିଲା କ୍ଲଜ, ତାକୁ ସବୁବେଳେ ଆମେ କମ୍ପ୍ଲିମେଣ୍ଟ କହିବା। ଦ୍ୱିତୀୟ କଥା ହେଲା, ଦ୍ୟାଟ୍କୁ ସବୁବେଳେ ଲୁଚେଇ ଦେବ ସିଏ। ଯଦି ସିଏ ଦ୍ୟାଟ୍କୁ ଲୁଚେଇ ଦେଲା, ତାହେଲେ ଆମେ କ'ଣ ମାରିବା ନା ଦ୍ୟାଟ୍କୁ ଲୁଚେଇ ଦେଲେ ବି ତାକୁ ସବୁବେଳେ ଦ୍ୟାଟ୍ ଯୋଡ଼ିକି ପଢ଼ିବା। ତାହେଲେ ହବ "He is a cheater." ଇଏ ହବ ସବୁବେଳେ ଦ୍ୟାଟ୍ ଯୋଡ଼ିକି ଆମେ ସବୁବେଳେ ପଢ଼ିବା। ଇଏ ହେଲା ତାଙ୍କ କଥା। ତୃତୀୟ କଥାକୁ ଯିବା। ଯଦି ସାର୍ ଲିଙ୍କିଂ ଭର୍ବ ରହିଲା,
ସାର୍, ଆଉ ଥରେ ସାର୍, ଆଉ ଥରେ ବ୍ୟାକ୍ କରନ୍ତୁ।
ଦ୍ୟାଟ୍ଟା ସେ ସବୁବେଳେ ଦ୍ୟାଟ୍ଟାକୁ ଏଠି ଲୁଚେଇ ଦେଇଥିବ, ଦ୍ୟାଟ୍ ଦେଇନଥିବ। ଏଠି କ'ଣ ଦ୍ୟାଟ୍ ଦେଇଛି ଦେଖିଲ? "The truth is he is a cheater." ଏଠି ଦ୍ୟାଟ୍ ଅଛି? ନାଇଁ। ତେଣୁ ଦ୍ୟାଟ୍ ନଥିଲେ, ଏଠି ଦ୍ୟାଟ୍ଟାକୁ ଲୁଚେଇ ଦେଇଛି, ତାହେଲେ ଆମେ କ'ଣ ମିଶେଇକି ପଢିବା? ଏଠି ଦ୍ୟାଟ୍କୁ ବ୍ରାକେଟରେ ଲେଖିଦବା, ମାନେ ଏଠି ଦ୍ୟାଟ୍ଟା ଲୁଚି ଯାଇଛି। ତେଣୁ ମିଶେଇ ପଢିବ ଦ୍ୟାଟ୍କୁ, ତା ମାନେ ଦ୍ୟାଟ୍ ଏଠି ଲୁଚିକି ଅଛି। ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା।
ଯଦି ଦ୍ୟାଟ୍ ଲୁଚିଗଲା, ତାହେଲେ କ'ଣ କହିବା? ନାଉନ୍ କ୍ଲୋଜ କହିବା। ଯଦି ନାଉନ୍ କ୍ଲୋଜ ହେଇପାରୁଛି, ତାହେଲେ ଲିଙ୍କିଂ ଭର୍ବ ଅଛି ମାନେ କମ୍ପ୍ଲିମେଣ୍ଟ ହେଇପାରିବ। ଆଉ କ'ଣ ସାର୍, ଅବଜେକ୍ଟ କାହିଁକି ହେଇପାରିବନି? ନା ଅବଜେକ୍ଟ କେତେବେଳେ ହବ ମୁଁ କହିଦଉଛି। ଦେଖ, ଯଦି ମେନ୍ ଭର୍ବ ପରେ, ମ୍ୟୁଟ୍ କରିବା, ମେନ୍ ଭର୍ବ ପରେ ଯଦି କ୍ଲଜ ଦେଲା, CLAUSE, mute କରିବା, ମେନ୍ ଭର୍ବ ପରେ ଯଦି କ୍ଲଜ ଦେଲା, ତାହେଲେ ତାକୁ ସବୁବେଳେ ଆମେ କ'ଣ କହିବା ନା ତାକୁ ସବୁବେଳେ କହିବା object of a verb, of a verb. Sir, ଗୋଟେ ଏକ୍ଜାମ୍ପଲ ଦେଲେ ଅବଜେକ୍ଟ ଅଫ ଏ ଭର୍ବ, ତାହେଲେ ଜାଣିବା। ମୁଁ କହିବି we agree, E A G R E E, we agree that a meeting, the class should be SHOULD, should be postponed. Class postponed ହବା ଦରକାର। We agree that the class should be postponed. ଛୁଆ କହିଲ, we agree that class should be postponed. ଏ ଯୋଉ ସେଣ୍ଟେନ୍ସ ଆମେ ଲେଖିଲେ ଏଠି ଛୁଆ, ଏଗ୍ରିଟା କୋଉ ଭର୍ବ? ମେନ୍ ଭର୍ବ ନା ଲିଙ୍କିଂ ଭର୍ବ? ଏଗ୍ରିଟା ମେନ୍ ଭର୍ବ ନା linking verb? Main verb list କାଲି ବତେଇଥିଲି, ଲିଙ୍କିଂ ଭର୍ବ ବତେଇଥିଲି, କହିକି ଆସିଥିଲି ପଢିକି ଆସିବ ବୋଲି। ନ ପଢିଲେ ଉପରକୁ ଅନେଇବ। ମେନ୍ ଭର୍ବ ଛୁଆ, ଏଟା ଲିଙ୍କିଂ ଭର୍ବ ନୁହେଁ। ମ୍ୟୁଟ୍ କରିବା। ଦେଖ, ମେନ୍ ଭର୍ବ ସହିତ ରାଇଟ୍ ସାଇଡରେ ବସିଛି। ଅପସନରେ ଅଛି ନାଉନ୍ କ୍ଲଜ, ଅପସନରେ ଅଛି ଅବଜେକ୍ଟ ଅଫ ଏ ଭର୍ବ। ମୁଁ କୋଉଟାକୁ ମାରିବି? କୋଉଟାକୁ ମାରିବି? ନାଉନ୍ କ୍ଲଜ ତ ପ୍ରଥମେ ଏଟା ହେଲା, ବଟ୍ ଅପସନରେ ଯଦି ଥିବ object of a verb, prefer ଆକୁ କରିବା, କାହିଁକି ନା ଭର୍ବ ପରେ, ମେନ୍ ଭର୍ବ ସହିତ ଏଠି ଲେଖିଛି, ମେନ୍ ଭର୍ବ ପରେ କ୍ଲଜ ଥିଲେ ତାକୁ ଅବଜେକ୍ଟ ଅଫ ଏ ଭର୍ବ ବୋଲି କହୁ। ନାଉନ୍ କ୍ଲଜ ନୋ ଡାଉଟ୍, ସେଟା ବେସିକାଲି ନାଉନ୍ କ୍ଲଜ, ବଟ୍ ତାର ଡିଫରେଣ୍ଟ ରୂପ ଆମକୁ ପଚାରୁଛି। ନାଉନ୍ କ୍ଲଜର ଇଏ ଗୋଟେ ରୂପ, ନାଉନ୍ କ୍ଲଜର ସବଜେକ୍ଟରେ ଗୋଟେ ରୂପ, ନାଉନ୍ କ୍ଲଜର କମ୍ପ୍ଲିମେଣ୍ଟରେ ଗୋଟେ ରୂପ, ନାଉନ୍ କ୍ଲଜର ଆପୋଜିସନ ଗୋଟେ ରୂପ। ଚାରିଟା ରୂପ ତମକୁ ସବୁବେଳେ ପଚାରିବ। ମତେ କୁହ, ବୁଝିହେଲା ନା ବୁଝିହେଲାନି ଏଇ କନସେପ୍ଟଟା? ଆଉ ଥରେ କହିବି, ଆଉ ଗୋଟେ ସେଣ୍ଟେନ୍ସ ଦଉଛି, ଆଉ ଥରେ କହିବି। ସାର୍, ମନେକର ତମକୁ ପଚାରିଲା I can't prove, I can't prove, P R O V, he is, mute କର, he is a cheater. Sound ଆସୁଛି ସୌରଭ, ମ୍ୟୁଟ୍ କର। ଦେଖ, ତାହେଲେ କ'ଣ ଲେଖିଲି? I can't prove he is a cheater. ଏଇଠି କ'ଣ ଲୁଚେଇ ଦେଲା?
That.
That ଲୁଚେଇ ଦେଇଛି ଏଠି। ଦ୍ୟାଟ୍ ମୁଁ ବ୍ରାକେଟରେ ଲେଖିଦେଲି। ତାହେଲେ ମତେ କୁହ, ଏଠି କ'ଣ କରିବି? ଅପସନ୍ ଅଛି ନାଉନ୍ କ୍ଲଜ୍, ଅପସନ୍ ଅଛି ଅବଜେକ୍ଟ ଅଫ୍ ଏ ଭର୍ବ। କୋଉଟା ମାରିବି ପଚାରିଛି ଏଠି।
କିନ୍ତୁ ସେଟା ଅବଜେକ୍ଟ ଅଫ ଭର୍ବ।
ମାରିନ, ଡବଲ ଡବଲ ଅପସନ୍ ଦଉଛି। ଏବେ ଦେଖେଇଲି ପ୍ରୁଫ। ତେଣୁ ଉପରକୁ ଅନେଇକି ଆସିବ ନା ଇଏ। ଆରେ, କ୍ଲଜ୍ ଦେଇଛି ମାନେ ପଚାରିଛି ତାର କୋଉ ଫର୍ମଟା ଏଠି ବହିଛି। ଯେମିତି ସେଠି ଆଡଜେକ୍ଟିଭ ବି ଦେଇଛି, ଡିଟରମିନର ଦେଇଛି, ପ୍ରି ଡିଟରମିନର। ସବୁ ତ ଜାଣିଛନ୍ତି ଆଡଜେକ୍ଟିଭ, ବଟ୍ ଆଡଜେକ୍ଟିଭ ଅଣ୍ଡରରେ କୋଉ ଫର୍ମଟା ଏଠି ୟୁଜ୍ ହେଇଛି ବୋଲି ସେ ଇନଡାଇରେକ୍ଟଲି ପଚାରିଛି କ୍ୱେଶ୍ଚିନ୍ ସେଠି। ସାର୍, ଯଦି ସେଣ୍ଟେନ୍ସକୁ ଆମେ ଡିଭିଜନ କଲେ, ସେଣ୍ଟେନ୍ସକୁ TNC, ସେଣ୍ଟେନ୍ସକୁ ଯଦି ଡିଭିଜନ କଲେ ଆମକୁ ସାର୍ ଦୁଇଟା ଜିନିଷ ମିଳିବ। ମନେ ରଖିଥା, କ'ଣ ମିଳିବ? ଦୁଇଟା ଜିନିଷ। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ସବଜେକ୍ଟ, ପ୍ରେଡିକେଟ୍। ମୁଁ ପ୍ରେଡିକେଟ୍ ଲେଖୁନି, ଛୋଟ ପିଲା ଥୋଡ଼ି ଆମେ ପ୍ରେଡିକେଟ୍ ଲେଖିବା। ତ ସବଜେକ୍ଟ, ଆଉ ଗୋଟେ ହେଉଛି କ'ଣ ନା ଲେଖିବା ଭର୍ବ, ଆଉ ଗୋଟେ ଲେଖିବା ଅବଜେକ୍ଟ। ସବଜେକ୍ଟକୁ ଛାଡ଼ିଦେଲେ ପ୍ରେଡିକେଟ୍। ଏଇଟା ଆମେ ଲେଖୁନେ, ଛୋଟ ପିଲା ଥୋଡ଼ି। ଇଏ ହେଲା ଭର୍ବ, ଇଏ ହେଲା ଅବଜେକ୍ଟ, ଇଏ ହେଲା ସବଜେକ୍ଟ। ଏଇ ପାର୍ଟକୁ ପ୍ରେଡିକେଟ୍ ବୋଲି କୁହନ୍ତି। ଫିର ବି ଲେଖିଦେଉଛି, ଟିକେ 2 ସେକେଣ୍ଡ ଲାଗିବ। ଠିକ ଅଛି ସାର୍। ମୁଁ ଯଦି ଲେଖିଲି "I am a boy", ଛୁଆ, ଏଠି ଆମଟା ହେଲା ଭର୍ବ, ଆଇଟା ହେଲା ସବଜେକ୍ଟ, ଏ ବୟଟା ହେଲା ଅବଜେକ୍ଟ। ଏଇଟା ଛୋଟ ବେଳୁ ଆମେ ପଢ଼ି ଆସିଛେ। ଏଇଠି ଟିକେ ଛୋଟିଆ ଜିନିଷ ମୁଁ ଏଠି ଗାରେଇବି। କ'ଣ ସାର୍ ଛୋଟିଆ ଜିନିଷ ଗାରେଇବି? ଟିକେ ଦେଖ ଛୁଆ। ଛୋଟିଆ ଜିନିଷ ହେଲା, ଯଦି ଭର୍ବ, ସରି, ବୁଝିକି ମାରିବ, ଭର୍ବ ଆଉ ଅବଜେକ୍ଟର ରିଲେସନ୍ ଥିବ, ଯଦି ଭର୍ବ ଆଉ ଅବଜେକ୍ଟର ରିଲେସନ୍ ଥିବ, ତାକୁ ଆମେ କ'ଣ କହିବା? ତାକୁ ଆମେ କଗ୍ନେଟ୍ ଅବଜେକ୍ଟ ବୋଲି କହିବା। ଏଇଟା ଆମେ ଛୋଟବେଳୁ ପଢ଼ିକି ଆସୁଛେ, କୋଶ୍ଚିନ୍ ପଚାରୁଛି। କଗ୍ନେଟ୍ ଅବଜେକ୍ଟ କହିବା। ସାର୍, କଗ୍ନେଟ୍ ଅବଜେକ୍ଟ କ'ଣ ସାର୍ ଟିକେ ବତେଇ ଦିଅନ୍ତୁ। ବତେଇ ଦେଲେ I FOUGHT, fought a fight। ଏଠି ଫାଇଟ୍ଟା, ଯୁଦ୍ଧଟା, ଯୁଦ୍ଧ କରାଯାଏ, ଆଉ କିଛି କରାଯାଏନି। ତେଣୁ ଏଇଠି ଫାଇଟ୍ଟା ଆଉ ଏଇଟା ଯଦି ପଚାରିବ ଆମକୁ, ଦୁଇଟା ଜିନିଷ ଏଥିରେ ପଚାରିବ। ଏଇଟାକ କ'ଣ ନା ଏଇଟା ହେବ ଟ୍ରାଞ୍ଜିଟିଭ ଭର୍ବ। ମୁଁ ଏଇଟା ଲେଖିଦେଉଛି ପୁରା। ଟ୍ରାଞ୍ଜିଟିଭ ଭର୍ବ, ଇଣ୍ଟ୍ରାଞ୍ଜିଟିଭ ଭର୍ବ କ'ଣ ଆମେ ପଢ଼ିବା ଆଗକୁ। ଏଟା ହେବ ଟ୍ରାଞ୍ଜିଟିଭ ଭର୍ବ ଯଦି ଭର୍ବ ପଚାରିଲା। ଆଉ ଯଦି ଅବଜେକ୍ଟ ପଚାରିଲା, ଫାଇଟ୍ଟା କ'ଣ, ଏ ନୁହେଁ, କେବଳ ଫାଇଟ୍ଟା, ଏଟା ହେବ କଗ୍ନେଟ୍ ଅବଜେକ୍ଟ। ସାର୍, କଗ୍ନେଟ୍ ଅବଜେକ୍ଟ ବୁଝିହେଲା ସାର୍? କ'ଣ ନା ଯୋଉଠି ରିଲେଟେଡ୍ ଥିବେ। ସାର୍, ଆଉ ଦୁଇଟା ଖଣ୍ଡେ ପଚାରୁନାହାନ୍ତି। ମୁଁ କହିବି "I sang a song"। ଗୀତଟା ବୋଲାଯାଏ, ତେଣୁ ସାଙ୍ଗଟା ଏଠି ଭର୍ବ, ଏଇଠି ସଙ୍ଗଟା ହେବ କଗ୍ନେଟ୍ ଅବଜେକ୍ଟ। ସାର୍, କ'ଣ ଏ କୋଶ୍ଚିନ୍ ପଚାରୁଛି? ହଁ, ବିଲକୁଲ ପଚାରୁଛି। ସରି ଫର ଏ କୋଶ୍ଚିନ୍ ବିଲକୁଲ ପଚାରୁଛି। କେମିତି ପଚାରିବ ସାର୍? ନା ଏଇଠି ପଚାରୁଛି, ଦେଖ, ଗୋଟେ ଛୋଟିଆ ଖାଲି ଦେଖେଇ ଦଉଛି ତମ ନଜର ପାଇଁ, ଖାଲି 2 ସେକେଣ୍ଡରୁ ଖାଲି ଦେଖେଇ ଦଉଛି। ଏଇଠି ପଚାରୁଛି, ଏଇଠି ସାର୍ ପଚାରୁଛି, ଏଇଠି ପଚାରିବ। ଏଇଠି ପଚାରିଛି କ'ଣ? ଇଏ ଲେଖିଛି "The Indian soldiers fought a brave fight. The Indian soldier fought a brave fight." ଏଠି ପଚାରିଛି ଏଇଠି ଫାଇଟ୍ଟା କ'ଣ? ତେଣୁ ଫାଇଟ୍ଟା ଏଠି କ'ଣ ଛୁଆ? ନା ଦେଖ, ଫାଇଟ୍ ଆଉ ଫାଇଟ୍ ରିଲେଟେଡ୍। ଅପସନ୍ ଏ ଦେଖ ଅବଜେକ୍ଟ ଦେଇଛି ବା ଅପସନ୍ ଏ ଦେଖ କଗ୍ନେଟ୍ ଅବଜେକ୍ଟ ଦେଇଛି, ଏମିତି କନଫ୍ୟୁଜ କରିବ। ତେଣୁ ଯେହେତୁ ଏଟା ରିଲେଟେଡ୍, ତେଣୁ ଆମେ କଗ୍ନେଟ୍ ଅବଜେକ୍ଟ ହିଁ ଆନ୍ସର ଆର ମାରିବା। ଇଏ କୋଶ୍ଚିନ୍ ପଚାରୁଛି, ତମେ ଦେଖିଲ କଗ୍ନେଟ୍ ଅବଜେକ୍ଟ କ'ଣ। ମୁଁ ଭାବିଲି ସମସ୍ତେ ବୁଝିପାରିଲେ ବୋଲି କଗ୍ନେଟ୍ ଅବଜେକ୍ଟ କ'ଣ। ନେକ୍ସଟ ପ୍ରୋସିଡ୍ କରିବା ଛୁଆ। ଏଟାକୁ ମୁଁ ଟିକେ ଚେଞ୍ଜ କରୁଛି। କଗ୍ନେଟ୍ ଅବଜେକ୍ଟ ସମସ୍ତେ ବୁଝିଲେ, ତାକୁ ଛାଡ଼ିକିନା ମୁଁ ଟିକେ ଆଗକୁ ଯିବି। Sir, "I sang a song" ହେଲା କଗ୍ନେଟ୍ ଅବଜେକ୍ଟ। ଏଠି ସଙ୍ଗଟା ହେବ କଗ୍ନେଟ୍ ଅବଜେକ୍ଟ, ଏଟା ହେବ ଭର୍ବ। କଗ୍ନେଟ୍ ଅବଜେକ୍ଟ ପରେ ସାର୍ ସେଇ ଅବଜେକ୍ଟ ପାର୍ଟକୁ ଆମେ ଦି ଭାଗରେ ବାଣ୍ଟିଦେବା। କ'ଣ କ'ଣ ସାର୍? ନା ଗୋଟେ ହେଉଛି ଡାଇରେକ୍ଟ ଅବଜେକ୍ଟ, ଆଉ ଗୋଟେ ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ଇନଡାଇରେକ୍ଟ ଅବଜେକ୍ଟ ଏ sir direct object, indirect object ପଚାରୁଛି। ଆଉ ଗୋଟେ ପଚାରିବ ଡେଟିଭ କେସ୍, ଆକୁଜେଟିଭ କେସ୍। ଆଉ ଗୋଟେ ପଚାରିବ ଡେଟିଭ କେସ୍, ଆଉ ଗୋଟେ କ'ଣ ପଚାରିବ? ଆକୁଜେଟିଭ କେସ୍। ସାର୍, ଡେଟିଭ କେସ୍, ଆକୁଜେଟିଭ କେସ୍ କ'ଣ ଟିକେ ସାର୍ ବତେଇ ଦେଲେ। ଯେମିତି ମୁଁ ଲେଖିଲି ଯଦି ଏଠି, ହଁ, ଇନଡାଇରେକ୍ଟ ଅବଜେକ୍ଟ ସବୁବେଳେ କ'ଣ ହବ? ଅବଜେକ୍ଟ। ଆକୁ ଆମେ କହିବା dative, DATIV, dative case। ଆକୁ ସବୁବେଳେ କ'ଣ କହିବା ନା ଆକୁ ସବୁବେଳେ କହିବା ଆକୁଜେଟିଭ କେସ୍, ACCACU ନା କ'ଣ ତାକୁ କୁହନ୍ତି, GATIV, accusative case। Direct ଅବଜେକ୍ଟକୁ ଆମେ ଆକୁଜେଟିଭ କେସ୍ କହିବା। ସାର୍, ଗୋଟେ ଏକ୍ଜାମ୍ପଲ ଦଉନାହାନ୍ତି। ଏକ୍ଜାମ୍ପଲ ହେଲା "I gave him some money."
I gave him some money. ମୁଁ ଟିକେ ଲେଖିଦେଉଛି ତଳକୁ। ଡାଇରେକ୍ଟ ଅବଜେକ୍ଟ କ'ଣ ଛୁଆ ନା ଡାଇରେକ୍ଟ ଅବଜେକ୍ଟ ହେଲା ଭର୍ବକୁ କୋଶ୍ଚିନ୍ କଲେ, ଭର୍ବକୁ କୋଶ୍ଚିନ୍ କଲେ ଡାଇରେକ୍ଟ ଅବଜେକ୍ଟ ମିଳେ। ଏଇଟା ଆମେ ଛୋଟବେଳୁ ପଢିଛେ, ଡାଇରେକ୍ଟ ଅବଜେକ୍ଟ ମିଳେ। ସେଇଟାକୁ ଟିକେ ତଳକୁ ଲେଖିଦଉଛି। ଇନଡାଇରେକ୍ଟ ଅବଜେକ୍ଟ କ'ଣ ଛୁଆ ନା ଇନଡାଇରେକ୍ଟ ଅବଜେକ୍ଟ ହେଲା କ'ଣ ନା ଡାଇରେକ୍ଟ ଅବଜେକ୍ଟ ଛାଡ଼ିକି ରେଷ୍ଟଟା ଇନଡାଇରେକ୍ଟ ଅବଜେକ୍ଟ। ଆଉ କ'ଣ? ଭର୍ବକୁ କୋଶ୍ଚିନ୍ କଲେ, ଭର୍ବକୁ କୋଶ୍ଚିନ୍ କଲେ ଯୋଉ ରେଷ୍ଟ ପାର୍ଟ ରହିବ, ରେଷ୍ଟ ପାର୍ଟ ରହିବ କାହାକୁ ଛାଡ଼ିକି ନା ଡାଇରେକ୍ଟକୁ ଛାଡ଼ିକି, ଡାଇରେକ୍ଟକୁ ଛାଡ଼ି। ଯଦି ଡାଇରେକ୍ଟ ତ ପ୍ରାୟ ସମୟରେ ଦିଏନି, ଇନଡାଇରେକ୍ଟ ବି ପ୍ରାୟ ସମୟରେ ଦିଏନି, ତାକୁ ଆମେ ଇନଡାଇରେକ୍ଟ ଅବଜେକ୍ଟ କହୁ, ଇନଡାଇରେକ୍ଟ ଅବଜେକ୍ଟ କହୁ। ଇଏ ହେଲା ଡାଇରେକ୍ଟ ଆଉ ଇନଡାଇରେକ୍ଟ ଭିତରେ ଡିଫରେଣ୍ଟ। ଚାଲ ଦେଖିଦେବା କ'ଣ ସାର୍ ଏଥିରେ ଅଛି। ସେ ମତେ ଦେଲା, ସେ ଦେଲା, କ'ଣ ଦେଲା ନା ସମ୍ ମନି। ଏଟା ହେଲା ଡାଇରେକ୍ଟ ଅବଜେକ୍ଟ ଛୁଆ। କାହା ଏଇଟା କୋଶ୍ଚିନ୍ ଆନ୍ସର ମିଳୁନି ଆମକୁ। କ'ଣ ଦେଲା, ଦେଲା କ'ଣ ଦେଲା, ଏଇଟା ହେଲା ଡାଇରେକ୍ଟ ଅବଜେକ୍ଟ, ଏଇ ପାର୍ଟଟା ହବ ଇନଡାଇରେକ୍ଟ ଅବଜେକ୍ଟ। ଏଟା ଆମେ ଛୋଟ ବେଳୁ ପଢି ଆସୁଛେ, ମୁଁ ତମକୁ କ'ଣ ନୂଆ ପାଠ ପଢଉଛି, ଏଟା କିଛି ନୁହେଁ। ଏଇ ଡାଇରେକ୍ଟ ଅବଜେକ୍ଟ ଇନଡାଇରେକ୍ଟ ଅବଜେକ୍ଟକୁ ମୁଁ ତମକୁ ଉପରେ ଲେଖିଦେଇଛି dative case, appositive case. Direct object ହେଲା ଆକୁଜେଟିଭ ଆଉ ଇନଡାଇରେକ୍ଟ ଅବଜେକ୍ଟ ହେଲା ଡେଟିଭ। ଏମିତି ମନେ ରଖିବ, ଏଟା ଆଗ ଆଉଛି ଆଉ ଡିଟା ପଛରେ ଆଉଛି, ଏମିତି ମନେ ରଖିଲେ ମନେ ରହିଯିବ। ଡାଇରେକ୍ଟ ଆଗ ଆସିବ, ସେଟା ହବ ଏ ସହିତ ଆକୁଜେଟିଭ, ଆଉ ଡିଟା ପଛରେ ଆଉଛି, ଏଟା ହବ ଇନଡାଇରେକ୍ଟ ଅବଜେକ୍ଟ। ଏମିତି ମନେ ରଖିଲେ ମନେ ରହିଯିବ, କାରଣ ଡେଟିଭ କେସ୍ ଆକୁଜେଟିଭ କେସ୍ ତମକୁ ପଚାରୁଛି। ମୁଁ ଏକ୍ଜାମ ଏବେ କୋଶ୍ଚିନ୍ ଦେଖେଇଦେବି। ତେଣୁ ଡେଟିଭ କେସ୍ ଆକୁଜେଟିଭ କେସ୍ ପଚାରୁଛି, ଦେଖିକି ମାରିବ। ମୁଁ ଭାବୁଛି ବୋଧେ ଡାଇରେକ୍ଟ ଅବଜେକ୍ଟ ଇନଡାଇରେକ୍ଟ ଅବଜେକ୍ଟ।
ସାର୍, ନାଇଁ, ସାର୍, ଟିକେ ଆଉଥରେ କହିବେ କ'ଣ I gave him some money, କୋଉଟା ଡାଇରେକ୍ଟ ହେଲା, କୋଉଟା ଇନଡାଇରେକ୍ଟ ହେଲା?
ମୁଁ ତାକୁ ଦେଲି, କ'ଣ ଦେଲି? ମୁଁ ଦେଲି, ଆ ମାନେ କ'ଣ ଦେଲି? ଆ ମାନେ ଦେଲି, ମୁଁ ଦେଲି କ'ଣ? ମୁଁ ଦେଲି କ'ଣ ଦେଲି? ଟଙ୍କା। ତେଣୁ ଟଙ୍କାଟା ଏଠି ହେଲା ଡାଇରେକ୍ଟ ଅବଜେକ୍ଟ, ଠିକ?
ମନି ନା ଖାଲି ସମ୍ ମନି?
ସମ୍ ମନି ହବ, ମନିଟା କାହିଁ ଖାଲି ହବ? ଗୁଡ ବୟଟା ହବ ଟୋଟାଲ। ବୁଝିହେଲା?
Yes sir.
ଦ୍ୱିତୀୟ କଥା ହେଲା ହିମଟା କ'ଣ ଏଠି ହେଲା ନା ହିମଟା ହେଲା ଇନଡାଇରେକ୍ଟ। ଆଉ କଣ ସରିଲା? ଚାଲ ବ୍ରିଙ୍ଗ କଲେ। ସାର୍ ବ୍ରିଙ୍ଗଟା କ'ଣ? ମୁଁ ଫାର୍ଷ୍ଟ ଲେଖିଲି ବ୍ରିଙ୍ଗ ଆଉଟ୍, ସବୁ ବଢ଼ିଆ କୋଶ୍ଚିନ୍ ଏଇଟା। ବ୍ରିଙ୍ଗ ଆଉଟ୍, ବ୍ରିଙ୍ଗ ଆଉଟ୍ ମାନେ ହେଲା ଡିସକ୍ଲୋଜ୍ କରିବା, କୌଣସି ଗୋଟେ ଜିନିଷ ବାହାରକୁ ଆଣିବା, ଏଟା ହେଉଛି ଡିସକ୍ଲୋଜ୍ କରିବା, ତାକୁ କୁହନ୍ତି ବ୍ରିଙ୍ଗ ଆଉଟ୍। ସବୁବେଳେ କୋଶ୍ଚିନ୍ ଲଙ୍ଗ ଟାଇମ୍ ସବୁବେଳେ ବ୍ରିଙ୍ଗ ଆଉଟ୍। ଆଉ ଗୋଟେ ହେଉଛି ପବ୍ଲିଶ କରିବା। ବ୍ରିଙ୍ଗ ଆଉଟ୍ର ମାନେ ହେଲା ପବ୍ଲିଶ କରିବା, କୌଣସି ଗୋଟେ ଜିନିଷ ବାହାରକୁ ଆଣିବା, ଇଏ ହେଲା ବ୍ରିଙ୍ଗ ଆଉଟ୍ର ମୁଦ୍ଦା। ଏଇଟା ପ୍ରାୟ ତମେ କୋଶ୍ଚିନ୍ ପଚାରୁଛି। ନେକ୍ସଟ ପ୍ରୋସିଡ୍ କରିବା। ଆଉ କ'ଣ ସାର୍ ବ୍ରିଙ୍ଗ ଆଉଟ୍ ମାନେ? ଆଉ ଗୋଟେ ବ୍ରିଙ୍ଗ ଆଉଟ୍ ମାନେ ହେଲା ତମର ଆଉ ସେଟା ଦରକାର ନାହିଁ, କଜ୍ ପାଇଁ ଲେଖିଲେ ତମେ କନଫ୍ୟୁଜ୍ ହବ। ଦ୍ୱିତୀୟ ବାରଟା ଲେଖିଲି bring about, A B O U T. Bring about ମାନେ ହେଲା cause, cause to happen, C A U S E, cause to happen, H A P P E N, cause to happen, bring about, cause to happen. Next proceed କରିବା। ତାପରେ ଲେଖିଲେ his bad expenditure brought BR, ମାନେ କାରଣ, ଏଟା ମାନେ ହେଲା କାରଣ, କୌଣସି ଗୋଟେ ଜିନିଷ brought about his downfall, brought about his downfall। ଇଏ ହେଲା କଥା, ଏଟା କାରଣ ସେନ୍ସରେ ଲଗାଯାଏ ବ୍ରିଙ୍ଗ ଆବାଉଟ୍। ବ୍ରିଙ୍ଗଟା ସବୁ ବର୍ଷ OCS ପିଲାଙ୍କର ସବୁବେଳେ କ୍ୱେଶ୍ଚିନ୍, ସବୁ ପରୀକ୍ଷାରେ ବ୍ରିଙ୍ଗଟା ଇମ୍ପୋର୍ଟାଣ୍ଟ ୱାର୍ଡଟା। ତାପରେ ବ୍ରିଙ୍ଗ ଆବାଉଟ୍ ଗଲା, ଗୋଟେ ୱାର୍ଡ ଅଛି bring up, UP up. Bring up ମାନେ ହେଲା ଏଜୁକେଟ୍ କରିବା, ଏଜୁକେଟ୍ କରିବା, ଟେକ୍ କେୟାର ସେନ୍ସରେ ଆକୁ ଲଗାଯାଏ ବେସିକାଲି।
ଗୋଟେ ଏକ୍ଜାମ୍ପଲ୍ ଦେଇଦେବା ବ୍ରିଙ୍ଗ ଅପ୍ର। ଯେମିତି ଲେଖିବି it's difficult, ଯେମିତି କହିଲି it's difficult to bring up a child, C I H I L D, child at present age, present P R E S E N T, present days। ଏଟା ବହୁତ ଡିଫିକଲ୍ଟ ଗୋଟେ ଛୋଟ ପିଲାକୁ ମଣିଷ କରିବା। ନେକ୍ସଟ ପ୍ରୋସିଡ୍ କରିବା ଛୁଆ। ବ୍ରିଙ୍ଗ ଅପ୍ ପରେ ଗୋଟେ ୱାର୍ଡ ଅଛି ତମର, ବ୍ରିଙ୍ଗ ଆଉଟ୍ ଗଲା, ବ୍ରିଙ୍ଗ ଅପ୍ ଗଲା, ବ୍ରିଙ୍ଗ ଡବଲ ଅପ୍, BR। ଏଇଟା ପ୍ରାୟ ଲେସ୍ ପଚାରେ, ପ୍ରାୟ ପଚାରେନି, କୋଉଠି ଗୋଟାଏ ଗୋଟାଏ କିନ୍ତୁ ପଚାରିବ। ମ୍ୟାନେଜ କରିବା, କୋଉଠି ଗୋଟେ ଗୋଟେ ପଚାରିବ, ସବୁବେଳେ ପଚାରେନି। ଦ ମ୍ୟାନେଜର ଯେମିତି ଲେଖିଲେ ମ୍ୟାନେଜ କରିବା। The team leader brought up, brought, B R O U G H, brought off the meeting, brought off the meeting successfully, successfully। ଇଏ ହେଲା ବ୍ରିଙ୍ଗ ଅପ୍। ନେକ୍ସଟ ପ୍ରୋସିଡ୍ କରିବା। ବ୍ରିଙ୍ଗ ଅପ୍ ପରେ ଆଗକୁ ଯିବା। ଗୋଟେ ୱାର୍ଡ ଅଛି bring on, B R I N G, bring on। Sir, bring on ମାନେ କ'ଣ ନା, ବ୍ରିଙ୍ଗ ଅନ୍ ମାନେ ହେଲା ଯେମିତି କହିବା ଗୋଟେ କାରଣ, ସିଏ ବି ବ୍ରିଙ୍ଗ ଅନ୍ ମାନେ ହେଲା କାରଣ, ଲିଡ୍ ଟୁ, କୁଆଡ଼େ ଗୋଟେ ନବା ମାନେ କାରଣ ସେନ୍ସ ଲଗାଯାଏ। ଯେମିତି ମୁଁ କହିଲି dirtiness, D I R T Y, dirtiness brings up, B R I N G, brings on disease, disease, disease spelling କରେ, bring on disease, D I S E।
S A S S.
ଠିକ, ଇଏ ହେଲା କଥା। ନେକ୍ସଟ ପ୍ରୋସିଡ୍ କରିବା। ବ୍ରିଙ୍ଗ ଆଉଟ୍ ଗଲା, ବ୍ରିଙ୍ଗ ଅନ୍ ଗଲା, ଆଉ ଗୋଟେ ୱାର୍ଡ ହେଉଛି bring down, B R I N G, bring D O W N, bring down। Bring down ମାନେ କ'ଣ ଛୁଆ ନା, ବ୍ରିଙ୍ଗ ଡାଉନ୍ ମାନେ ହେଲା ଶାନ୍ତ କରିବା, ଶାନ୍ତ କରିବା। ଆଉ ଗୋଟେ ହେଲା କ'ଣ, ତଳକୁ ଆଣିବା, ମୁଭ୍ ଡାଉନ୍। ଆଉ ଗୋଟେ ହେଲା ମୁଭ୍ ଡାଉନ୍। ଯେମିତି ମୁଁ କହିଲି ବ୍ରିଙ୍ଗ ଡାଉନ୍, ମୁଁ ଯେମିତି କହିଲି excessive, E X C E S S I V, excessive supply, supply spelling ଭୁଲ ଲେଖିଲେ ଡବଲ ପି ହବ। Excessive supply brought down the price, B R O U G H T, brought down the price, price କମେଇ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ କରିବା। ଇଏ ହେଲା bring up, bring in, bring down। ତାପରେ ଲେଖିବା bring in or into, bring in or into। ତାକୁ ଆଡିସନ୍ ସେନ୍ସରେ ୟୁଜ୍ କରାଯାଏ, ଗୋଟେ ସିଷ୍ଟମରେ ଆଡ୍ କରିବା, bring into the system, bring into ସେଇ ସେନ୍ସରେ ୟୁଜ୍ କରାଯାଏ। ବେସିକାଲି ଗୋଟେ ଆଡିସନ୍ ସେନ୍ସରେ ୟୁଜ୍ କରାଯାଏ। କେମିତି ହେବ ସାର୍ ନା ଲେଖିଲେ ଯେମିତି ମୁଁ କହିଲି କି bring him into the system, bring it into our group, G R O U P, group। ଆଉ ଗୋଟେ ସାର୍ ବ୍ରିଙ୍ଗ ଇନ୍ ମାନେ କ'ଣ? ଆଉ ଗୋଟେ ବ୍ରିଙ୍ଗ ଇନ୍ ମାନେ ହେଲା ଆୟ କରିବା, ବ୍ରିଙ୍ଗ ଇନ୍ ମାନେ ହେଲା ଇନକମ୍। ତାର ଗୋଟେ ସାର୍ ଇନକମ୍, ଇନକମ୍ର ସ୍ପେଲିଂ ଭୁଲ ଲେଖିଲେ ଆମେ ସାର୍। ଆଉ ଗୋଟେ କ'ଣ ଲେଖିବା? ବ୍ରିଙ୍ଗ ଇନ୍ ଇନକମ୍ କ'ଣ ନା this sector, S E C T O R, this sector brings in better income, better result, ଯାହା ବି ହଉ। ଇଏ ହେଲା କଥା। ତାପରେ ଯିବା ରେଜଲ୍ଟାଣ୍ଟ ସେନ୍ସ ଲଗାଯାଏ, ଇନକମ୍ ସେନ୍ସ ଲଗାଯାଏ, ଗୁଡ୍ ଇନକମ୍ ଲେଖ। ହଁ, ବ୍ରିଙ୍ଗ ଇନ୍ ହେଉଛି ଇଣ୍ଟ୍ରୋଡ୍ୟୁସ୍ କରିବା। ୟସ୍, ଦ ମେନ୍ ପଏଣ୍ଟ ଏଟା କୋଶ୍ଚିନ୍ ପଚାରୁଛି। ବ୍ରିଙ୍ଗ ଇନ୍ ଯେମିତି କହିଲି ଇଣ୍ଟ୍ରୋଡ୍ୟୁସ୍ କରିବା, Introduce କରିବା। ବ୍ରିଙ୍ଗ ଇନ୍ ମାନେ ଇଣ୍ଟ୍ରୋଡ୍ୟୁସ୍ କେମିତି କରିବା ସାର୍? ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଲେ ମୁଁ କହିବି the education minister brought in, B R O U G H T, the education minister brought in a new bill, brought in a new bill to improve education system. Education system. ଇଏ ହେଲା ତମର କଥା। ନେକ୍ସଟ ପ୍ରୋସିଡ୍ କରିବା। ଇଏ ହେଲା ତମର ଏଜୁକେସନ୍ ସିଷ୍ଟମ କେସେସରେ ଗଲା। ନେକ୍ସଟ ପ୍ରୋସିଡ୍ କରିବା, ସେଟାକୁ ଚେଞ୍ଜ କରିବା। ଇଏ ହେଲା bring in, bring out, bring up, bring about, bring back ଗୋଟେ ଅଛି। ବ୍ରିଙ୍ଗ ବ୍ୟାକ୍ ମାନେ ହେଲା ଦୁଇଟା ମିନିଂ। ଗୋଟା ହେଉଛି return to the original position, return to the original position. ଆଉ ଗୋଟେ ମିନିଂ କ'ଣ ହବ? ଆଉ ଗୋଟେ ମିନିଂ ହେଲା ୱାପସ କରିବା, ଯୋଉଟା କହନ୍ତି କି ଫେଲ୍ କରିଦେବା। ଆରେ ସେ ଦୀପ୍ତି ଆସିଲ କିରେ ନା ଆସିଲନି ନା ତମକୁ ଗଲାନି ଲିଙ୍କ? ଆସିଲ, ଠିକ କହୁଛୁ ଯାଇନି ବୋଲି ଲିଙ୍କ, ତାହେଲେ ଗଲା କେମିତି? ଚલો।
ନା, ଏତେ ଟାଇମ୍ ହେଇଥିଲା ତ।
ନା ତ ଝଗଡ଼ା କରିବ ଆଗ, ତ ପାଠ କେତେବେଳେ ତ ଦେଖିଲେ ସିନା ଗ୍ରୁପ। ଚલો, the old album brought back our school days memory, school days memory. ଇଏ ହେଲା କଥା। ଗୋଟେ ୱାର୍ଡ ହେଲା bring forth, bring forth, F O R T H, bring forth ମାନେ ହେଲା ପ୍ରଡ୍ୟୁସ କରିବା, ଉତ୍ପନ୍ନ ଯାହାକୁ କୁହନ୍ତି, ପ୍ରଡ୍ୟୁସ କରିବା, ବ୍ରିଙ୍ଗ ଫୋର୍ଥ। ଚାରୋଟା ଛୋଟିଆ ଏକ୍ଜାମ୍ପଲ ତାର ଦବା। ମୁଁ କହିବି ହାଇବ୍ରିଡ କଣ ଲେଖିବା, ହାଇବ୍ରିଡ ସ୍ପେଲିଂ କ'ଣ HY ନା BRID, hybrid seeds brought, bring ଲେଖିଦିଅ, bring forth, F O U R T, F O R T H, bring forth good harvest. ଇଏ ହେଲା ତମର ବ୍ରିଙ୍ଗର ସବୁ ଯାକ କୋଶ୍ଚିନ୍ ଆଉ ତାର ୟୁଜେସ୍ ଦେଖିକି ଆକୁ କରିବ, ଭେରି ଇମ୍ପୋର୍ଟାଣ୍ଟ। ମୁଦ୍ଦା ହେଲା ଇଏ। ପାଠକୁ ଯିବା ଚାଲ। ଯୋଉଟା ଟିକେ କ୍ଲାସ୍ ପରେ ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରିବି। ନେକ୍ସଟ ପ୍ରୋସିଡ୍ କରିବା। ଇଏ ହେଲା ତମର bring forth, bring in, bring out, bring up, ଏ ସବୁ ତା ଭିତରେ ଡିଫରେଣ୍ଟ।